ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅନୁଭୂତିର ଉପସ୍ଥିତ ଭକ୍ତଗଣ, ତେବେ ବିଳମ୍ବ କାହିଁ କରିବା, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି ଜାଣିନେବା ଭକ୍ତମାନଙ୍କ ଠାରୁ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ କୌଶଲ୍ୟା ବେହେରା, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆରୁ ଆସିଛି।
ମୟୂରଭଞ୍ଜ କରଞ୍ଜିଆ। କ'ଣ ରହିଛି ମା ଅନୁଭୂତି?
ଅନୁଭୂତି ତ ଜଗନ୍ନାଥଙ୍କର ବହୁତ ଅଛି, ହଁ, କିନ୍ତୁ ଗୋଟେ ଅନୁଭୂତି କହୁଛି। 2008 ମସିହା ଜାନୁଆରୀ ସାନ ଥାଏ, ନେଇକି ଆସିଥିଲି କୁମ୍ଭମେଳା ସମୟରେ। ଏଇଠି ମୋର ଲାଇନ୍ରେ ଠିଆ ହେଇଥିଲି ଜଗାଙ୍କୁ ଦେଖିବି ବୋଲି, କିନ୍ତୁ ମାନେ ଏତେ ଦୁଃଖ ବିଷୟ, ଗୋଟେ ମୋର ସୁନା ଚେନ୍ ମୋ ବେକରୁ ଜଣେ ନେଇଗଲେ। ମୋ ପଛରେ ଠିଆ ହେଇଥିଲେ ସିଏ। ବହୁତ କାନ୍ଦିଲି ଯାଇକି ମୁଁ, କିନ୍ତୁ ମୋ ଯେଉଁ ହଜବେଣ୍ଡ ସିଏ କହିଲେ ଚିନ୍ତା କରନି, ଯାଇଛି ଯାଇଛି, ଯଦି ଜଗାଙ୍କର ଇଚ୍ଛା ଆମକୁ ନିଶ୍ଚୟ ମିଳିବ। କିନ୍ତୁ କାନ୍ଦିବା ଭିତରେ ଜଣେ ଲୋକ ମୋଟା ହେଇକି କଳା ହେଇକି ଟିକେ, ସିଏ ମୁଁ ଜାଣିନି ତାଙ୍କୁ କିଏ ସିଏ, ହଠାତ୍ ଦେଖାହେଲେ, କହିଲେ ମାରେ ତୁ କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି ଏମିତି ଏମିତି। ନାଇଁ କାନ୍ଦିନି, ତୋତେ ଜଗା ନେଇଛନ୍ତି ମାନେ ସେ ଯେଉଁ ବାଟେ ହେଲେ ଦେବେ। ଆଉ ସତକୁ ସତ ସେଇ ଦିନରୁ କାଳିଆଙ୍କ ଦୟାରୁ ମୋର ସବୁ କିଛି ଭଲ ହେଉଛି। ମୁଁ ମାନେ ଯାହା ଯାହା ଚାହେଁ, ଯେତେବେଳେ କାଳିଆଙ୍କୁ ଡାକିଛି ଯେ ମୋତେ ଏଇ ବିପଦରୁ ରକ୍ଷା କରିଛନ୍ତି କାଳିଆ। ମୋର ଗୋଟେ ସେଇ ଅନୁଭୂତିଟା ଥିଲା, ମୁଁ କହିବାକୁ ଚାହୁଁଥିଲି। କାଲିଠୁ ଆସିକି ଦୁଇଥର ଫେରିଲିଣି।
କ'ଣ ହେଲା, କ'ଣ ରକ୍ଷା କରିଛନ୍ତି ବିପଦରୁ ମହାପ୍ରଭୁ?
ଧରନ୍ତୁ ଆଜି ମୋର ଗୋଟେ ଆସୁଛି।
ଧରିବିନି, ଯାହା ହେଇଛି କୁହ। କଥାଟି ହେଉଛି ଯାହା ଅନୁଭବ କରିଛନ୍ତି ସେଇଆ ହିଁ କୁହନ୍ତୁ।
ସେଇଟା କହିଲି, ଯୋଉ ଚେନ୍ଟା ହଜିଲା।
ଚେନ୍ଟା ତ ହଜିଲା, ପଳେଇଲା, ଆଉ ମିଳିଲା କ'ଣ?
ତାପରେ ମୁଁ ଆଉ ପାଇଲି, ବହୁତ କିଛି ପାଇଛି।
ସେଇ ଯୋଉ ବହୁତ କିଛି ପାଇଲେ, ଚେନ୍କୁ ଭୁଲିଗଲେ, ଭଲ କଥା, ଏଇଟା ଗୋଟେ ଭଲ ଅନୁଭୂତି, ମନ ଦୁଃଖ ନାହିଁ। ତେଣୁ କ'ଣ ପାଇଲେ, କେମିତି କ'ଣ, ସେଇ କଥା ଟିକେ କୁହନ୍ତୁ।
ନା, ଚେନ୍ ଆକାରରେ ଚେନ୍, ସେଇ ଚେନ୍ ପାଇନି, କିନ୍ତୁ ଯାହା ଯୋଗା ଦେଇଛନ୍ତି ମୋତେ, ମାନେ ଭଲ ଖାଉଛି, ଭଲ ପିନ୍ଧୁଛି।
ଭଲ କିଏ ଖାଉନି, କିଏ ପିନ୍ଧୁନି ଯେ?
ତାଙ୍କରି ଦୟା।
ନାଇଁ, ଭଲ ଖାଇବା ପିନ୍ଧିବା, ମହାପ୍ରଭୁ ତ ଜନ୍ମରୁ ମା ଛାତିରେ ଦେଇ ଦେଇଛନ୍ତି କ୍ଷୀର ଖାଇବା ପାଇଁ, ଭଲ ସେ ତ ପ୍ରଥମରୁ ଦେଇଛନ୍ତି। ଆପଣଙ୍କୁ ଅଧିକ ଆପଣ କ'ଣ ଅନୁଭବ ଆଉ କରିଛନ୍ତି? ଯେମିତି ଗୋଟେ କହିଲେ ଯେ ଚାଲିଗଲା, କିନ୍ତୁ ତା ପୂର୍ବରୁ ମୋର କେତେ କେତେ ବିପଦରୁ ମହାପ୍ରଭୁ ରକ୍ଷା କରିଛନ୍ତି, କେତେ କେତେ ଭଲ କାମ କରେଇଛନ୍ତି, ଯେଉଁଟାକି କ'ଣ ଆପଣଙ୍କର ଯେଉଁ ଅସୁବିଧା ଥିଲା ମହାପ୍ରଭୁ ସେ ଅସୁବିଧାକୁ ଦୂର କରେଇଛନ୍ତି। ଏ ହେଉଛି ଗୋଟେ ଗୋଟେ ଅନୁଭବର କଥା, କ'ଣ କରେଇଛନ୍ତି?
ଯେଉଁ ଧରନ୍ତୁ ବିଜନେସଟା ଆମର ଭଲ ଚାଲିବ ବୋଲି ଠାକୁରଙ୍କୁ ଡାକେ, ସେ ବି ଚାଲେ। ଦେହ ଖରାପ ହେଲେ ଛୁଆଟା ବାହାରେ ପଢ଼ୁଛି।
ଗୋଟିଏ କୁହନ୍ତୁ, କୋଉଟା କେମିତି କ'ଣ ହେଇଥିଲା ଆଉ କ'ଣ ହେଇଛି। ଧରିଲେ ତ ସବୁ ଧରେ, ଆମେ କେତେ ଧରିକି ରଖିବୁ? ଏତେ ବଡ଼ କାଳିଆ ବିଶାଳ ଭୁଜ କରିଛି, ସେ ତ ଆମେ ତ ସାଧାରଣ। ଆପଣ କ'ଣ ଗୋଟିଏ କୁହ, ଯୋଉଟା କୁହନ୍ତୁ ଯେ ବିଜନେସ୍ ଚାଲୁ ନଥିଲା ବହୁତ ଦିନ, ଯାହା ବି ସେଠି ଯାହା ଆପଣ ସାମ୍ନା କରିଛନ୍ତି ସେ ବିଜନେସ୍ର, ତାପରେ ଯେତେବେଳେ ଆପଣ ଆସିଲେ, ମାନେ ଠିକ୍ ସମୟ ଆସିଲା, କେମିତି କ'ଣ ହେଲା ସେ ସମୟର କଥା।
ସେଇଟା ଠାକୁରଙ୍କୁ ଡାକିକି ସବୁ ଭଲ ହେଉଛି, ଆଉ କ'ଣ। ଆଉ କାଲି ରିସେଣ୍ଟ ଗୋଟେ କହୁଛି, ମୁଁ କାଲି କାଳିଆଙ୍କୁ ଡାକିଲି। ମୋର ମାନେ ବହୁତ ଦିନ ହେଲାଣି ଟିକେ ମୁଣ୍ଡ ବୁଲଉଥିଲା। ମୁଁ କହିଲି କାଳିଆ, ମୁଁ ତ MRI କରୁଛି, ସବୁ କିଛି ବାହାରୁନି, କିନ୍ତୁ ସବୁଦିନ ପାଇଁ ମୋ ମୁଣ୍ଡ ବୁଲ, କାଲିଠୁ ମାନେ ଟିକେ ବି ମୁଣ୍ଡ ବୁଲଉନି, ମୁଁ ଏତେ ବୁଲୁଛି। କାଳିଆ ଠାକୁର ମୋର ଭଲ କରିଦେଇଛନ୍ତି ସେଇଟା।
ଗୋଟେ ଜାଗାରେ ରହୁଥିଲେ, ମୁଣ୍ଡ ବୁଲଉଥିଲା ବୁଲିବା ପାଇଁ, ହେଲେ ବୁଲିଲେ ମୁଣ୍ଡ ବୁଲେଇବା ବନ୍ଦ ହେଇଗଲା। ଆଉ ଗୋଟେ ଜାଗାରେ ରହିଲେ ବୁଲେଇ ହେଉଥିଲା ମୁଣ୍ଡ, କୁଆଡ଼େ କ'ଣ ଯିବି କ'ଣ ଯିବି। ଏବେ ବୁଲିଲେ ବୁଲେଇବେ, ସେ ମୁଣ୍ଡ ଆଉ କାହିଁ ବୁଲେଇବ? ନିଜେ ତ ବୁଲୁଛନ୍ତି, ଆଉ ଖାଲି ମୁଣ୍ଡଟା ବୁଲୁଥିଲା, ହେଲେ ଶରୀରଟା ବୁଲୁଛି।
ଆଜ୍ଞା।
କିନ୍ତୁ କାଳିଆ ଦୟାରୁ ମୁଣ୍ଡ ବୁଲେଇ ହେବା ବନ୍ଦ ହେଲା, ଭଲ କଥା। ହେଇଯିବ, ହେଇଯିବ। କ'ଣ କେବେ ହେଇଛି? କେବେ କ'ଣ ନା କ'ଣ ହେଇଛି?
ଯାହା ଡାକି ଯାଇଛି।
ଆଉ ଗୋଟେ କ'ଣ ହେଇଛି କୁହ।
ଆଉ ସେମିତି ତ ମନେ
ଆଲେ ବା କିଛି ହେଇନି, ଖାଲି ଯାହା ଭରସା ରଖିଛନ୍ତି, କିନ୍ତୁ କିଛି ହେଇନି। କ'ଣ ହେଇଛି? କ'ଣ ହେଇଛି?
ତାଙ୍କ ପାଇଁ ତ ଆମେ ଦିନ ରାତି
କାହା ତମର କ'ଣ ଦିନର? ତାଙ୍କ ପାଇଁ ତ କୋଟି କୋଟି, ମାନେ 100 କୋଟି ଠାରୁ ଆହୁରି ଉର୍ଦ୍ଧ୍ୱ ଲୋକ, ସାରା ଜଗତର ଦିନ ରାତି ତାଙ୍କ ପାଇଁ, ଆଉ ତମ ପାଇଁ କ'ଣ ବଡ଼ କଥା ହେଲା? ମୟୂରଭଞ୍ଜ କରଞ୍ଜିଆରୁ ଆସିଛ, ମାନେ ଏକଦମ କରଞ୍ଜ ତେଲ କେତେ ଦାମ ଜାଣିଛ ଟି? ଆୟୁର୍ବେଦିକ ଔଷଧୀୟ ଜିନିଷ। ହଁ, ତେବେ ମହାପ୍ରଭୁ ଯଦି କହୁଛ ଯେ ନାଇଁ ମୋର ମୁଣ୍ଡ ବୁଲେଇବା ଭଲ ହେଇଯିବ, ଏକଥା ଠିକ୍, ବିଶ୍ୱାସ ଅଛି। କ'ଣ କିଛି ହେଇଥିଲେ ତ ଗୋଟେ ବିଶ୍ୱାସ ଆସିବ। କିଛି ଗୋଟେ ମହାପ୍ରଭୁ ଦୂର କରିଥିବେ ତ ବିଶ୍ୱାସ। ଚେନ୍ଟା ତ ନେଇ ପଳେଇଲେ, ମୁଁ ତା ବଦଳରେ କେତେ ଚେନ୍ ଦେଇଛନ୍ତି?
ହଁ, ପାଇଛି ମୁଁ, ଦେଇଛନ୍ତି ଠାକୁର, ନେଇଗଲେ ନେଇଗଲେ।
ଦି ଚାରିଟା ଖଣ୍ଡେ ଦେଇ।
ହଁ, ଦେଇଛନ୍ତି।
ଏଇଟା କୁନ୍ଥଉଛନ୍ତି, ଦେଇଛନ୍ତି, ଆଉ କେହି ନେବେନି ତାକୁ, ଆଉ କିଏ ନେବେନି।
ତାକୁ ଆଉ ପକେଇକି ଆସିବ ଯେ କିଏ ନବ? ମାନେ ଯଦି ମନ୍ଦିର ବା ଦେବାଳୟ କୌଣସି ଭିଡ଼ଭାଡ଼ି ଜାଗାକୁ ଯାଉଛନ୍ତି, ମାଆଙ୍କଠୁ ଏଇ ଶିକ୍ଷା ପାଇଲେ ବୋଧ ହୁଏ ନିଶ୍ଚିତ ଭାବରେ ଆପଣମାନେ ଅନୁମାନ କରିପାରୁଥିବେ। ଅଳଙ୍କାର ପତ୍ରକୁ ଘରେ ରଖିଯାଅ। ଆମ ମହାପ୍ରଭୁଙ୍କଠୁ କ'ଣ ଶିଖୁଛନ୍ତି ଆପଣମାନେ? ମହାପ୍ରଭୁ ଅଳଙ୍କାର ପତ୍ର ସବୁ ରଖିଦେଇ ଯାଉଛନ୍ତି, ହୀରାର ଚିତାକୁ ଓଲାଗି କରିକି ଯାଉଛନ୍ତି, ସେ ସୋଲ ଚିତା ଲଗେଇକି ଯାଉଛନ୍ତି ରଥରେ ଗଲାବେଳକୁ। ଆଉ ଆମେ କାହିଁକି ଗୋଟେ ମୋର ଅଛି ବୋଲି ସବୁ ଯିବା ପକେଇକି ଦେଖେଇକି, ଆବଶ୍ୟକ ନାହିଁ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହିଁବି, ଆମର ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି ସେଇଟା ଦେଖନ୍ତୁ, ବହୁତ କିଛି ଶିଖିବେ। ମୁଁ ବି ଜାଣିନଥିଲି ଜଗାଙ୍କ ବିଷୟରେ କିଛି ଜାଣିନଥିଲି। ଯେବେ ମୋ ଶାଶୁ ଯେ 90 ଇୟର୍ସ ବେଡ଼୍ରେ ପଡ଼ିଛନ୍ତି, ତାଙ୍କ ପାଇଁ ଆମର ଜଗନ୍ନାଥ ଚ୍ୟାନେଲ୍ ଦିନ ରାତି ଲାଗିଥାଏ। ସେଇଟା ଦେଖିଲା ପରେ ମନଟା ଏତେ ପବିତ୍ର ଲାଗିବ ଆପଣ ମାନେ ମୁଁ ତ ନିଜେ ଭାବିପାରୁନି। ମୁଁ ଯେତେବେଳେ ଛୋଟ ଛୋଟ ବିପଦ ଆସିଲେ ବି ଠାକୁର ଡାକେ, ଠାକୁର ଟଳେଇ ଦିଅନ୍ତି, ମାନେ ଭଲ ହେଇଯାଏ ସାଙ୍ଗେ ସାଙ୍ଗେ। ସେଇଟା ହିଁ ମୋର ସମସ୍ତଙ୍କୁ ବାର୍ତ୍ତା ଯେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଜଗାକୁ ବିଶ୍ୱାସ କରନ୍ତୁ, ଆଉ ଯଦି ଦୃଢ଼ର ସହିତ ବିଶ୍ୱାସ ରଖିବା ସେ ସବୁ ସମସ୍ୟାର ସମାଧାନ ବାଟ କଢ଼େଇ ଦେବେ। ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ।
ଏଇଭଳିଆ ଟିକେ ଅନୁଭୂତି କହିଲା ବେଳେ କହିନଥାନ୍ତ, କେଡ଼େ ସୁନ୍ଦର ଲାଗିଥାନ୍ତା। ଅଛି ବହୁତ ଗୁଡ଼ିଏ ଜିନିଷ ରଖିଛନ୍ତି ଲୁଚେଇ। ନାଇଁ ମ, କହିବାକୁ ଚାହୁଁନାହାନ୍ତି, ଆଉ ଥରେ ଆସିଲେ କହିବେ। ଆଉ ତମକୁ ଆମେ ଡାକିବୁ ଯେ ତମେ କହିବ। ମୁଁ ଡାକିବିନି ତ, ସତରେ ମନା କରିଦେବି। ମୁଁ କହିବି ଅନୁଭୂତି କହିଲା ବେଳକୁ କହୁନାହାନ୍ତି। ନାଇଁ ନାଇଁ, ଆଉ ଥରେ ଆସିବ, ଅନୁଭୂତି କହିବ। ହେଲା,
ମୁଁ ଭାବିକି ଆସିଥିଲି, ମୁଁ ଯେତେବେଳେ ଅନୁଭୂତି କହିବି ଆପଣ ହିଁ ଥାଆନ୍ତୁ। ଅଛନ୍ତି, ଦେଖନ୍ତୁ ଜଗାଙ୍କର ଦୟା ଏଇଟା।
ଆରେ ଇଏ ତ ବଡ଼ ଲୋକ, ଏଇଠି ଛିଣ୍ଡେଇ ଦେଲେ। ହେଲେ କ'ଣ ମୁଁ ଆଉ ଥରେ ଡାକିବି ନା କ'ଣ? ମୋଟେ ଡାକିବିନି। ହଉ ଚାଲ, ଆଉ ଥରେ ଆସିଲେ ଅନୁଭୂତି କହିବ, ହେଲା, ଯାହା ଅନୁଭବ କରୁଛ। ଏଠି ସଙ୍କୋଚ, ଆମେ ଯାହା ପାଇଛେ, ମହାପ୍ରଭୁ ଯାହା ଦେଇଛନ୍ତି ତାହା କହିବାରେ ଆମର ସଙ୍କୋଚ କରିବାର କ'ଣ? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କ'ଣ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ମା ନା କହିଲେ?
ମାନସୀ ମୁଦୁଲି, ଆସିଛି ବଡ଼ବିଲରୁ।
ବଡ଼ବିଲ, ଯୋଡ଼ା ବଡ଼ବିଲ, ବଢ଼ିଆ ନାଁଟିଏ। ଆଚ୍ଛା ହଉ, ଏମ୍ ସ୍କୋୟାର।
ଆମ ପ୍ରପର ଘର ଯାଜପୁର, ବିରଜା କ୍ଷେତ୍ର। ବିରଜା କ୍ଷେତ୍ର ଯାଜପୁର।
ପ୍ରପର ଘର ଯାଜପୁର, ଆଉ କାର୍ଯ୍ୟକ୍ଷେତ୍ର ହେଉଛି ଯୋଡ଼ା ବଡ଼ବିଲ।
ଆଜ୍ଞା, 14 ବର୍ଷ ହେଲାଣି।
14 ବର୍ଷ ହେଇଗଲାଣି ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କହିଲ?
ସିଏ ତ ମୋର ସବୁ କିଛି। ତାକୁ ତ କହିଲେ ତା ନାଗି ବଞ୍ଚୁଛି। ଏତେ ଦୁଃଖ, ଏତେ କଷ୍ଟ, ତଥାପି ମୁଁ ତା ହାତ ଛାଡ଼ୁନି। ମାନେ ବିପଦ ଉପରେ କୁହନ୍ତିନି, ପରୀକ୍ଷା କରନ୍ତି ଠାକୁର, ବିପଦ ଉପରେ ବିପଦ ପକେଇ ଚାଲିଛନ୍ତି। ବହୁତ କଷ୍ଟ। ରାଗିଥିଲି ଆସିବିନି ବୋଲି, ବୋଉକୁ ନେଇଗଲେ ନା 2 ମାସ ତଳେ, ରାଗିଥିଲି ଜଗା ଉପରେ ଆସିବିନି ବୋଲି, ହେଲେ ସେ ମୋତେ ଟାଣି ଆଣିଲା। କ'ଣ କହିବି?
କ'ଣ ତମ ବିପଦ ଦୂର କରୁନାହାନ୍ତି ମହାପ୍ରଭୁ କିଛି?
ଭାଗ୍ୟରେ ତ ଭୋଗିବାର ଅଛି ନା।
ତମେ କେମିତି ଜାଣିଲ ତମ ଭାଗ୍ୟରେ ଭୋଗିବାର ଅଛି?
ବହୁତ କଷ୍ଟ। ଯୋଡ଼ା ବଡ଼ବିଲକି ଆସିଲୁ, ମୋ ହଜବେଣ୍ଡ ଗୋଟେ ସାଙ୍ଗ ସାଙ୍ଗରେ ପଡ଼ିଗଲେ, ଡମ୍ଫର କରିଦେଲେ 4ଟା, ମାନେ 10 ଲକ୍ଷ ଫସିଗଲେ, ସୁନା ଗହଣା ଚାଲିଗଲା। ତାପରେ ବି ପ୍ରଭୁ ଧୀରେ ଧୀରେ ଦଉଛନ୍ତି, ଆମ ତ କର୍ମର ଫଳ ନା।
ଯାହା ଚାଲିଗଲା ଧୀରେ ଧୀରେ ଦଉଛନ୍ତି ତ। ଇଏ କ'ଣ ଆଜି ଆରମ୍ଭ ଅନୁଭୂତି ଆରମ୍ଭ କାଲି ଚାଲିଯିବାରୁ ଆରମ୍ଭ ହେଇଛି? ତାଙ୍କ ସୁନା ଚେନ୍ ଚାଲିଗଲା, ଆଙ୍କ ଡମ୍ଫର ଫମ୍ଫର ସିଏ ସବୁ କ'ଣ ହେଲା? କ'ଣ ଘଟଣା କ'ଣ ଆଜି? ମା ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛ, ଗୋଟିଏ ଅନୁଭୂତି କୁହ।
ଏଇ କାର୍ତ୍ତିକ ମାସ ହେଇଥାଏ, ଝିଆରୀ ଆସିଥିଲେ, ପୁଅ 10 କ୍ଲାସ୍ ପରୀକ୍ଷା ଦେଉଥିଲା। ଡେଲି ସକାଳେ ଖାଇକି ଯିବ, 4ଟା ବେଳେ ଆସିବ, ଖାଇବନି। ମୁଁ କହିଲି ଖାଉନି କ'ଣ ପାଇଁ? ଆଉ ଏଭଳିଆ 8 ଦିନ ବିତିଗଲା। ତାପରେ ଝିଆରୀ ବି ବାହାଘର ତ ଏନଗେଜମେଣ୍ଟ ଥିଲା, ପୁଅ ତା ସାଙ୍ଗରେ ଗଲେ ଗାଁକୁ। ଗାଁକୁ ଯେମିତି ଗଲେ, ମାନେ ପୁଅ କାହିଁ ଖାଉନି, ଟିକେ ମେଡ଼ିକାଲ ନେଇଯିବ। ଯେମିତି ମେଡ଼ିକାଲ ନେଇଗଲେ ଜଣ୍ଡିସ୍ ବାହାରିଲା ସାର୍। ଜଣ୍ଡିସ୍ ବାହାରିଲା, କହିଲେ ଜଣ୍ଡିସ୍ ବାହାରିଲା, ତାର ବ୍ଲଡ଼ ଦେଲେ ଟେଷ୍ଟ କରିବା ପାଇଁ। ଯେମିତି ବ୍ଲଡ଼ ଟେଷ୍ଟ କରିବା ପାଇଁ ଝିଆରୀ କହିଲା ସାର୍ କହିଲେଣି ଲିଭରକୁ ମାନେ ଟଚ୍ କରିବ। ଲିଭରକୁ ଯେମିତି କରିବ, ମୁଁ କହିଲି ମାନେ ବିଶ୍ୱାସ ସାର୍ କରିବେନି। ମୁଁ ଜଗାକୁ ଡାକି ଡାକି କାନ୍ଦିଲି। ଇଏ ଆସିଲେ, ମୁଁ ସାର୍ କହିଲେଣି ଲିଭରକୁ ଧରିବ, ଜଗାକୁ ଗୋଟେ ଦୀପ ଜାଳିକି ଦେଲେ ତ ମୁଁ ତାକୁ ଭାଇ କରିଛି ରାକ୍ଷୀ ବାନ୍ଧେ। ଦୀପ ଯେମିତି ଜାଳିଛନ୍ତି, ମୋ ଝିଆରୀ ଫୋନ୍ କଲା, କହିଲା ଲିଭରକୁ ଜମା ଜଣ୍ଡିସ୍ ହେଇନି ତ। ସେଇଠୁ ମୁଁ ଜଗା କହିନି, ତୁ ସବୁବେଳେ ମୋ ସାଙ୍ଗରେ ଥିବୁ, ମୋତେ ଛାଡ଼ି କୁଆଡ଼େ ବି ଯିବୁନୁ ତ। ସବୁ କ୍ଷେତ୍ରରେ ସବୁ ବିପଦରେ। ଝିଆରୀ ବାହାଘର ହେଲା, ବୋଉକୁ ନେଇଗଲା, ସେଥିପାଇଁ ଟିକେ ରାଗିଥିନି ଆସିବିନି ବୋଲି, ହେଲେ ସିଏ ମୋତେ ଟାଣିକି ନେଇ ଆସିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତଙ୍କୁ କହିମି ଜଗନ୍ନାଥ ଉପରେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ସତ କୁହନ୍ତୁ ଆଉ କାହାକୁ ସାହାଯ୍ୟ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ତ ମୁଁ ରାତି 4ଟାରୁ ରାତି 11 ମୁଁ ରୋଷେଇ ଘରେ ପର୍ଯ୍ୟନ୍ତ ସାଉଣ୍ଡ ଜୋରରେ ଦେଇଦେବି। ସମସ୍ତଙ୍କୁ ଏତେ ସାଉଣ୍ଡ ମାନସ ଦେଇଛୁ। ମୁଁ ନା, ମୁଁ ତା ଗୀତ ଶୁଣିମି। ପରଦିନ ଆସିଲାନି ଯେଉଁ ସିଧା ଯେଉଁ ଟାଟା ସ୍କାଇରେ ସାଉଣ୍ଡ, ମୁଁ 10 ଘର ବୁଲି ଆସିନି, କାହିଁ ଟାଟା ସ୍କାଇରେ ସାଉଣ୍ଡ ଆସୁନି। ତା ଅଧଘଣ୍ଟେ ପରେ ଯେତେ ଠାକୁର ଡାକି ଡାକି ଆସିଲା, ଗୀତ ବାଜିଲା, ମୋ ମନ ଖୁସି ହେଲା। ସେ ତ ମୋ ଜୀବନ କହିବାକୁ ଗଲେ, ତା ବିନା ବଞ୍ଚି ପାରିବିନି। ଯେଉଁ କାମ ନ ହୁଏ ସେ ମୋତେ ସେଇ କାମ ହିଁ କରେଇ ଦେଉଛି ଏବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ବିଶ୍ୱପ୍ରତାପ ସାହୁ। ମୋ ଘର, ନିଜ ଘର ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଣ୍ଡରିଟ ଗ୍ରାମ, କିନ୍ତୁ ମୁଁ କଟକ ରହେ।
କଟକରେ ରହେ ନାଇଁ କି? ଭଦ୍ରକ ଚାନ୍ଦବାଲି କଟକ। ଆଁ
2007 ମସିହାରୁ ଆସି ମୁଁ, 2007 ମସିହାରୁ ଆସି ମୁଁ କଟକରେ ରହୁଛି।
ବଢ଼ିଆ କଥା, ମହାପ୍ରଭୁଙ୍କ ପାଖାପାଖି ଆଉ ଟିକେ ହେଇଯାଇଛ ନାଇଁ କି? ହଉ।
ପିଲାବେଳୁ ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା, କାରଣ ଆମର ଗାଁ ଏରିଆ, ସେଠୁ ବସ୍ ଧରିକି କଟକ ଆସିବା କିମ୍ବା ଡାଇରେକ୍ଟ ସେଠି ପୁରୀ ବସ୍ ବି ନାହିଁ। 2007 ମସିହା ତଳ କଥା କହୁଛି। ଏବେ ହୁଏତ ବହୁତ ପରିବର୍ତ୍ତନ ହେଲାଣି। ସେତେବେଳେ ଆମେ ମାନେ ସେତେବେଳେ ମୋତେ ବୟସ ପାଖାପାଖି 14ରୁ 15 ବର୍ଷ ବୟସ ହେଇଥିବ, ମୋତେ ସାହସ ନଥିଲା। କିନ୍ତୁ କଟକ ଆସିବା ପରେ ଯେତେବେଳେ ମନେ ହେଉଛି, ଆଜି ମୋ ବୋଉକୁ ନେଇକି ଆସିଛି, ମୋ ସାନ ଶଳାଟି ଆସିଛି, ମୋ ମାଉସୀକି ନେଇକି ଆସିଛି। ଯେତେବେଳେ ମନ ହେଲା, ଏମିତି ବି 2024 ମସିହାରେ ପାଖାପାଖି 12 ମାସରେ ମୁଁ 10 ଥର ହୁଏତ ଆସିଥିବି। କେତେବେଳେ ଏକା ପଳେଇ ଆସେ, ରାତିରେ ଶୋଇଥିବି, କିଛି ନଥିବ, ବୋଉ ମୁଁ କାଲି ଯାକ ପୁରୀ ଯିବି। ବୋଉ କହେ କାହିଁକି ପୁରୀ ଯିବୁ? ମୁଁ ନା, କାହିଁ ମନ ହେଉଛି ଯିବି, ଆଉ ପଳେଇ ଆସେ, ବୁଲି ପଡ଼ିକି ଯାଏ।
କ'ଣ ଅନୁଭୂତି ରହିଛି?
ଅନୁଭୂତି ହେଉଛି, ମୋର ତ ଦୁଇଟା ଅନୁଭୂତି। ଗୋଟେ ଅନୁଭୂତି ଆପଣଙ୍କୁ କହୁଛି। ମୁଁ 2018 ମସିହା ଏପ୍ରିଲ 18 ତାରିଖ ଆମର ସାଙ୍ଗମାନେ ଭାବିଥିଲୁ ଆମେ ଟିକେ ଯିବା କାଶ୍ମୀର, ତିନିଟା ସାଙ୍ଗ। ସେଇଠୁ ସେ କହିଲେ ନାଇଁ ଯେଉଁ ଯିବା 15 ଦିନ ରହିବା। ମୁଁ କହିଲି ନାଇଁ, ମୁଁ 15 ଦିନ ରହିପାରିବି ନାହିଁ, ମ୍ୟାକ୍ସିମମ୍ ମୁଁ 7 ଦିନ ରହିବି। ସେ କହିଲେ ଟ୍ରେନ୍ ତ ଯିବା ଆସିବା ପଳେଇବ 7 ଦିନ, ଟ୍ରେନ୍ ଆଉ କ'ଣ 7 ଦିନ ଯିବୁ? ମୁଁ ତାହେଲେ ଗୋଟେ ଫ୍ଲାଇଟ୍ କରିବା। ସେଇଠୁ ଆମେ ଏୟାର ଇଣ୍ଡିଆ ଟିକେଟ୍ କାଟିଲୁ। କାଟିକି 18 ଏପ୍ରିଲରେ ଆମେ ଗଲୁ, ଦିଲ୍ଲୀରେ ପହଞ୍ଚିଲୁ। ଭାଇଆ ଦିଲ୍ଲୀ ହେଇକି ସେ ଜାମ୍ମୁ କଟରା ଗଲୁ ଟ୍ରେନ୍ରେ। ସେଠି ଯାଇକି ଗୋଟେ ଦିନ ଭଲ ମଜାମସ୍ତି ହେଲା। କିନ୍ତୁ ମୁଁ ପ୍ରଥମ ଥର ପାଇଁ ଓଡ଼ିଶାରୁ ବାହାରକୁ ଯାଇଛି, କେବେ ମୁଁ ବାହାରକୁ ଯାଇନଥିଲି। ସେମାନେ ତ କାଟିଛନ୍ତି 15 ଦିନ, ମୁଁ କାଟିଛି 7 ଦିନ। ଯିବାଟା ଏଠୁ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଟ୍ରେନ୍ ଜାମ୍ମୁ କଟରା, ସେଠୁ ବୁଲାବୁଲି କରି ପୁଣି ଜାମ୍ମୁରୁ ଅଛି ଯେଉଁ ଫ୍ଲାଇଟ୍ ଡାଇରେକ୍ଟ ଅଛି ଭୁବନେଶ୍ୱର, ଦିଲ୍ଲୀ ଭାଇଆ ହେଇକି ଭୁବନେଶ୍ୱର। ସେଠୁ ମୁଁ ତ ଗଲି, ବୁଲାବୁଲି ମଜାମସ୍ତି ସବୁ କଲୁ। ଯେମିତି ମୋ ତା ପରଦିନ ଅଛି ରାତି ପାଇଲେ ମୋର ଜାମ୍ମୁରୁ ଫ୍ଲାଇଟ୍ ଅଛି, ସାଙ୍ଗମାନେ କହିଲେ ଆଉ ତୁ ତ ଆସିଲୁ ଯିବୁ ଏକା, ଆମେ ତ 2 ଜଣ ସାଙ୍ଗରେ ତୋ ସାଙ୍ଗରେ ଆସିଥିଲୁ, ବର୍ତ୍ତମାନ ତ ଆମେ 2 ଜଣ ଯିବୁନି, ତୁ କେମିତି ଯିବୁ? ମୁଁ କହିଲି ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ତମେ ତ ସେତେବେଳେ ମୋତେ କହିଥିଲ। ମୁଁ କହିଲି ତମେ ପଳେଇ ଆସିବ ନା, ଟ୍ରେନ୍ ଟିକେଟ୍ କ୍ୟାନସଲ୍ କରି ପଳେଇ ଆସିବ, ଅବିକା ମନା କରୁଛ। କହିଲେ ନା ନା ଆମେ ଯିବୁନି। ମୁଁ କହିଲି ପ୍ରଭୁ ମୁଁ କେମିତି କ'ଣ ଯିବି, ପ୍ରଥମ ଥର ପାଇଁ ଆସି ବୋଉ ଘରେ ବୋଉ କହିଲି, ମୁଁ ବି କାନ୍ଦିଲି। ମୁଁ କହିଲି ବୋଉ ମୁଁ କେମିତି ଯିବି? କହିଲା କାଳିଆ ଡାକ, କିଛି ହେବନି। ସେଇଠୁ ମୁଁ ପ୍ରଭୁ କାଳିଆ ମୁଁ କେମିତି କ'ଣ ଯିବି, ମୋତେ ଆପଣ ବାଟ ଦେଖେଇବେ। ସେଇଠୁ ଆସିଲି। ଆସିଲା ବେଳେ ଯେଉଁ ଗାଡ଼ିରେ ମୋତେ ବସେଇଦେଲେ, କେଉଁଠୁ ଶ୍ରୀନଗରରୁ ବସେଇଲେ, ସେଇଟା ଜାମ୍ମୁରେ ହିଁ ଛାଡ଼ିବ ସେ ଗାଡ଼ିଟା, ଟ୍ରାଭେଲା ଗାଡ଼ିଟା। କିନ୍ତୁ ସବୁ ତ ଆଜ୍ଞା ହିନ୍ଦୀ କହୁଛନ୍ତି, ମୁଁ ଏତେ କ୍ଲିଅର୍ ହିନ୍ଦୀ ଜାଣିନି, ମୁଁ ଖଣ୍ଡି ହିନ୍ଦୀ ଜାଣିଛି। ଆଉ ସେଠି ବସିଲା ପରେ ମୋର ବାନ୍ତି ଷ୍ଟାର୍ଟ ହେଲା। କାହିଁକି କେଜାଣି ହୁଏ ମୁଁ ଜାଣିନି, ମୁଁ ତ ଖାଇନଥିଲି ସେଥିପାଇଁ ବୋଧେ ହେଲା। ବାନ୍ତି ଷ୍ଟାର୍ଟ ହେଲା। ବାନ୍ତି କଲି ଯେତେବେଳେ ମୋତେ ସେଇଠି ଗୋଟେ ବୟସ୍କ ଲୋକ, ପାଖାପାଖି 70ରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ମୋତେ ହିନ୍ଦୀରେ କହିଲେ, ମୁଁ ଖଣ୍ଡି ଖଣ୍ଡି କହୁଥାଏ। ସେଇଠୁ କହିଲେ ଆଉ ତୁମାରା ଘର କିଧର ହେ? मैं ଓଡ଼ିଶା का हूँ। ଆଉ ଜଗନ୍ନାଥ का? ହଁ ଜଗନ୍ନାଥ का हूँ। ସେ ମୋତେ ବହୁତ ସାହାଯ୍ୟ କଲେ, ଆଣିକି ମୋତେ ସେ ତାଙ୍କ ଭାଷାରେ କାହାକୁ ଭାଷା କହିଲେ, କିନ୍ତୁ ହିନ୍ଦୀ କହୁନଥିଲେ। ହିନ୍ଦୀ ଯାହାହେଲେ ମୁଁ ବୁଝିପାରିଥାନ୍ତି ଟିକେ ଟିକେ, ସେ ହିନ୍ଦୀ ତାଙ୍କ ଭାଷା କ'ଣ ସେଠିକା ଭାଷା କହିଲେ, ସେ କିନ୍ତୁ କ'ଣ କହି କହି ଦେଲେ ମୋତେ ଆଣିକି ଗୋଟେ।
ଆକ୍ଚୁଆଲି ସେ ଦିଲ୍ଲୀ କି ଦହେଲି କହିବେ, ତାଙ୍କ ଉଚ୍ଚାରଣ ସେମିତି, ସେଭଳିଆ ଉଚ୍ଚାରଣ ସେମିତି।
ଆଉ ମୋତେ ନେଇକି ସେ ଛାଡ଼ିଲେ, ଆଉ ଗୋଟେ ହୋଟେଲରେ ଛାଡ଼ିଲେ। ହୋଟେଲ ରହିଲା ପରେ ସକାଳେ ସେ କହିଲେ ତୁମେ ଯାଅ, ଟାଇମ୍ ହେଇଗଲାଣି, 9:15 ଅଛି ଫ୍ଲାଇଟ୍, ତୁମେ ଯାଅ। ମୋତେ ଆଣି ବସ୍ ଛାଡ଼ିଲେ, ଏଠି ଗୋଟେ ବସ୍ ବୁଝାବୁଝି କରି ମୁଁ ଆଜି ପହଞ୍ଚିଲି। ସେଠୁ ଯେତେବେଳେ ଫ୍ଲାଇଟ୍ରେ ବସିଲି ଆଜ୍ଞା, ଆପଣ ବିଶ୍ୱାସ କରିବେନି, ବହୁତ ସେ ତାଙ୍କର ଅଛି ନିୟମ କାନୁନ ଅଛି, ମୁଁ ତ ଜାଣିନି, ପ୍ରଥମ ଥର ଯାଇଛି, ତାଙ୍କର କ'ଣ ଚେକିଂ ଫେକିଂ ଯାହା ସେମିତି କଲେ। ସେଠୁ ଆଣି ଦିଲ୍ଲୀ ଯେଉଁ ଛାଡ଼ିଲେ, ଦିଲ୍ଲୀରେ କହିଲେ 2 ନମ୍ବର ଟର୍ମିନାଲରେ ଆଉ ଗୋଟେ ଫ୍ଲାଇଟ୍ ଅଛି।
ଯାହା ହଉ, କିନ୍ତୁ ଜାମ୍ମୁରୁ ଦିଲ୍ଲୀ ପଳେଇ ଆସିଲ, ମାନେ ଏମିତି ସବୁ ଇଏ କରିକି ସେ ସବୁ ହାତ ଟେକିକି କେମିତି କେମିତି ଆଉ ତମେ କେମିତି କ'ଣ କଲ? ହଁ ଟିକେ।
ମାନେ ଟୋଟାଲି ପର୍ସଠୁ ଆରମ୍ଭ କରି ସବୁ ଯାକ ସେ ଚେକିଂ କଲେ, ପୁରା ହାତ ଏଗୁଡ଼ା ଟେକିଦେଲୁ, ପୁରା ଜଗନ୍ନାଥଙ୍କୁ ଯେମିତି ହାତ ଟେକନ୍ତି ସେମିତି ଟେକିଦେଲୁ। ଆଉ ଟେକିଲା ପରେ ସେ ସବୁ ଚେକିଂ କଲେ, ତାପରେ ବସିଲୁ।
ଆଉ ବସିଗଲ, ପାଇଗଲ, ହେଇଗଲା ଗୋଟେ ଜଞ୍ଜାଳ।
ଯାଇଥିଲୁ ଏୟାର ଇଣ୍ଡିଆରେ, ଆସିଲା ଇଣ୍ଡିଗୋ ଫ୍ଲାଇଟ୍ ଥିଲା, 2ଟା ଫ୍ଲାଇଟ୍ କରିଥିଲୁ। ଦିଲ୍ଲୀରେ ପହଞ୍ଚିଲା ପରେ ମୁଁ ଯେତେବେଳେ ସେଠି ମ୍ୟାଡ଼ାମକୁ ପଚାରିଲି, ଆଜ୍ଞା ମୋର ଆଉ ଗୋଟେ ଫ୍ଲାଇଟ୍ ଅଛି, ମୁଁ ଯିବି ବୋଧେ ଭୁବନେଶ୍ୱର। କହିଲା ଇଧର ନେଇ, वो 2 ନମ୍ବର ଟର୍ମିନାଲ। ମୁଁ वो କିଧର ହେ? ମୁଁ ତ ଏତେ ଯାହା ଯେମିତି ପଚାରିଲି। କହିଲା वो किधर है? वो बहुत दूर। ମୁଁ बहुत दूर में से मैं कैसे जाऊँगा उड़ीसा? କହିଲା ଆଗେ ଯେ पूछो। ଆଉ ଜଣଙ୍କୁ ପଚାରିଲି, ସିଏ ସେଠୁ କହିଲା ନାଲି କଲର୍ ଗୋଟେ ବସ୍ ଆସିବ, ସେଇ ବସ୍ ଯାଉଛି 2 ନମ୍ବର ଟର୍ମିନାଲ। ମୁଁ ଅନେଇ ଜାଗା ନାଲି କଲର୍ ବସ୍କୁ, ନାଲି କଲର୍ ବସ୍ ଆସିବ, ମୁଁ ଯିବି। ସେଇଠି ଅପେକ୍ଷା କରିକି ରହିଲି, ମୁଁ ତ ଏକା। ଆଉ ଯେଉଁ ସାଙ୍ଗମାନଙ୍କୁ ଫୋନ୍ କରୁଛି, ସେ କହିଲେ ତୁ ଅପେକ୍ଷା କରିଥା, ତ ଆମେ ତ ନା କ'ଣ କରିବୁ। ଗୋଟେ ଅପେକ୍ଷା କଲି, 2 ନମ୍ବର ନାଲି ନମ୍ବର ବସ୍ ଆସିଲା। ସେଇଠୁ ମୁଁ ତାକୁ ପଚାରିଲି ଯେ ଯେଉଁ ବାଟରେ ଯେଉଁ କଣ୍ଡକ୍ଟର, ଭାଇ ଏଇଟା 2 ନମ୍ବର ଟର୍ମିନାଲ ଯିବ ତ? ମାନେ ହିନ୍ଦୀରେ ଯେମିତି ପଚାରିଲି। ସେ ସେଇଠୁ କହିଲେ ହଁ ଯିବ ଯିବ। ସେଇଠୁ ମୁଁ ବସିଲି। ବସିଲା ପରେ 2 ନମ୍ବର ଟର୍ମିନାଲ ଛାଡ଼ିଲେ। ସେଇଠି ଛାଡ଼ିକି ସେଇଠୁ ଯାଇକି ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲା ବେଳକୁ, ଆଜ୍ଞା ଆପଣ ଜାଣିଥିବେ ଏଇଟା ସିନା ଆମେ ଉପରେ ଯାଉଛେ, ସେ ତଳେ ଗୋଟେ ରାସ୍ତା, ଉପରେ ଗୋଟେ ରାସ୍ତା। ମୁଁ କହିଲି ମୁଁ ଏଠି କେଉଁଠି ଯିବି? 2 ନମ୍ବର ସିନା ପହଞ୍ଚିଗଲି, କେଉଁ ଫ୍ଲାଇଟ୍ ମୋର କେମିତି କ'ଣ? ସେଇଠୁ ପଚାରି ପଚାରି ଯାହା ପହଞ୍ଚିଗଲି। ଅଧଘଣ୍ଟା ମାତ୍ର ସମୟ ଥିଲା, ପହଞ୍ଚିଗଲି। ତାଙ୍କ ଯାହା ଚେକିଂ ଟାଇମ୍ ଥିଲା ସେ ଚେକିଂ ସବୁ କଲେ। କଲା ପରେ ମୋତେ ସେଇଠୁ ଆସିଲି। ମୁଁ ପ୍ରଭୁ ଏ କାଳିଆ ଠାକୁର।
ଦିଲ୍ଲୀରୁ ଫ୍ଲାଇଟ୍ରେ ଆସିକି ଭୁବନେଶ୍ୱର ଓହ୍ଲେଇଲ। ଓହ୍ଲେଇଲା ପରେ ଭୁବନେଶ୍ୱରରେ ଟିକେ ମୁଣ୍ଡିଆ ଟିକେ ମାରିଲ ନା?
ହଁ, ମୋ ପ୍ରଭୁ ମାନେ ଭଗବାନ ମୋତେ ନୂଆ ଜୀବନ ଦେଲ। ମୁଁ ସେଠି ହଜି ଯାଇଥାନ୍ତି, ମୋତେ କିଏ କ'ଣ ନେଇ କରିଥାନ୍ତା ମୁଁ ଟିକେ ଜାଣିନଥାନ୍ତି। ଆଉ ଯାହା ଗୋଟେ ମୋ ଜୀବନରେ ଏତେ ବଡ଼ ଗୋଟେ ସେଇଟା ଗୋଟେ ସ୍ମରଣୀୟ ଜିନିଷ, ମୁଁ କେବେ ବି ମାନେ କାହାକୁ ବ୍ୟାଖ୍ୟା କରିନଥିଲି। ପ୍ରଥମ ଥର ବୋଉ ଛଡ଼ା ଆପଣଙ୍କୁ କଥା ଏଇଠି କହିଲି।
ଯାହା ହଉ, ହଠାତ୍ ଯଦି ଗୋଟେ ନୂଆ ଜାଗାକୁ ନୂଆ ଭାଷା ଏସବୁରେ ହୁଏ ନିଶ୍ଚିତ ଭାବରେ। ଯାହା ମହାପ୍ରଭୁ ବହୁତ ସହାୟ ହେଇଛନ୍ତି। କ'ଣ ସମସ୍ତଙ୍କୁ ଏଥର କହିବାକୁ ଚାହିଁବେ?
ସମସ୍ତଙ୍କ କତିରେ ଏହା ହିଁ କହିବି, ଜୀବନଟା ବହୁତ କଷ୍ଟ, ଜୀବନଟା ବହୁତ କଷ୍ଟ। ସବୁବେଳେ କାଳିଆ ନାଁ ସ୍ମରଣ କରନ୍ତୁ। ଅଭାବ ଥାଉ, ଅନଥନ ଯାହା ବି ଥାଉ, କିନ୍ତୁ ସବୁ ଦୂରେ ଯିବ ଆଜ୍ଞା। ଏ ସମସ୍ତେ ଜାଣିଛନ୍ତି ଆମେ ଚାରି ହାତରେ ଯିବା, କିନ୍ତୁ ଆମେ ଲୋଭ କରିକି ଯାହା ଜମିବାଡ଼ି କରୁଛେ, ଶେଷରେ ଆମେ ଏଇଠି ହିଁ ଆସିବା, ଏଇଠି ହିଁ ଯିବା। କିନ୍ତୁ ଅନ୍ୟାୟ କରିବା ନାହିଁ, ନ୍ୟାୟରେ ଯିବା। ସେଣେ ଭଗବାନ ଯାହା କରିବେ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ସତ କଥା କହି ଆପଣ ଖରାପ ଭାବିବେନି, ଟାଟା ସ୍କାଏ ଆମର ଚ୍ୟାନେଲ୍ ଜୟ ଜଗନ୍ନାଥ ଚିମିଲି କ'ଣ ମୁଁ ଚ୍ୟାନେଲ୍ କ'ଣ ଜାଣିନଥିଲି। ସେଇଠୁ ବୋଉ ପାଖ ପଡ଼ୋଶୀ ଏମିତି ଦେଖନ୍ତି, ଆରେ ତୁ ଚ୍ୟାନେଲ୍ ଆଣୁନୁ। ମୁଁ କେଉଁ ଚ୍ୟାନେଲ୍? ମୁଁ ଟିକେ ମନ ହେଲେ ଖେଳ ଚ୍ୟାନେଲ୍ଟା ବେଶୀ ଦେଖେ, ଓଡ଼ିଆ ଫିଲ୍ମ ଦେଖେ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ତ ଶୁଣିନି କିଛି। ସେ କହିଲା ତୁ ଶୁଣିନୁ? ସେଇଠୁ ମୋତେ ନେଇ ଜଣଙ୍କ ଘରେ ଦେଖିଲେ, କହିଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ମୁଁ ଦେଖିଲି ଗୋଟେ ସବୁ କ'ଣ କାଳିଆଙ୍କର ଦେଉଛି, କିଛି ଆଉ ଆଡ଼ଭର୍ଟାଇଜ୍ ନା, ଯାହା ଯେମିତି ସବୁବେଳେ ନମିତା ଅଗ୍ରୱାଲଙ୍କ ଗୀତ ମୋତେ ବଢ଼ିଆ ଲାଗିଲା ଆଜ୍ଞା। ସେଇଠୁ ମୁଁ କହିଲି ଏଇଟା ତାଙ୍କର ଥିଲା, କିନ୍ତୁ ସନ୍ ଟିଭି ନା ଆଜ୍ଞା କ'ଣ ଏମିତି। ମୁଁ ସନ୍ ଟିଭିର ଅଛି, ଟାଟା ସ୍କାଏର କେମିତି କ'ଣ? ସେଇଠୁ ମୁଁ କଷ୍ଟମର୍ କେୟାର ଫୋନ୍ କଲି। ସେ ସେଇଠୁ କହିଲେ ଆପଣଙ୍କର ଆପ୍ ଅଛି, ଆପ୍କୁ ଯାଆନ୍ତୁ, ଆପଣ ସବସ୍କ୍ରାଇବର ଅଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବର। ମୁଁ ଆଜ୍ଞା ମୋ ରେଜିଷ୍ଟ୍ରେସନ୍ ନମ୍ବର। ସେଇଠୁ ମୁଁ ID ଖୋଲିଲି, ଆକ୍ଟିଭ୍ କଲି। ଯେମିତି ଆକ୍ଟିଭ୍ କଲି, ମୁଁ ବୋଉ ଦେଖ ଆସିଗଲା। ବୋଉ ଆସି ମୋତେ ଆଗେ କୁଣ୍ଢେଇ ପକେଇଲା, କାନ୍ଦିଲା, କହିଲା ମୋର ଇଚ୍ଛାଟା ତୁ ପୂରଣ କରିଦେଲୁ ଗୋଟେ, କହି କାନ୍ଦି ପକେଇଲା, ମୋତେ କୁଣ୍ଢେଇ ପକେଇଲା ଆସି। ଏ କଥା କହିଲେ ମୋତେ ଭାରି। ଆଜି ପର୍ଯ୍ୟନ୍ତ ମୁଁ ଏତେ ଥର ଆସିଲିଣି, କେତେବେଳେ ଭାବୁଛି କହିବି, କାରଣ ନା ଯେତେବେଳେ ଆସେ ମୋ ଟାଇମ୍ ହେଇପାରେ ନା। ଆଜି ବି ବୋଉ ଲାଇନ୍ରେ ଅଛି, ସେପଟରେ ଅଛି, ମୁଁ ପଛପଟରେ ଆସିଲି, ମୁଁ ଜଲ୍ଦି ପଳେଇ ଆସିଲି ବେଳେ ଆପଣ ଷ୍ଟାର୍ଟ ହେଉଥିଲେ, ମୁଁ କହିଦେଲି, ମୋର ଗୋଟେ ଇଚ୍ଛା ଥିଲା।
ନାଇଁ, ଯାହା ହଉ ଆଜି ବହୁତ ଭଲ ଲାଗିଲା। ତମେ ଅତି ନିଛକ ସତ କଥା ଆଉ ଭଲ ପ୍ରାଞ୍ଜଳ ଭାବରେ ନିଛକ କଥା କୁହ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ମୌସୁମୀ ବେହେରା, ରାଉରକେଲାରୁ ଆସିଛି।
ମୌସୁମୀ ବେହେରା, ରାଉରକେଲା। ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ପ୍ରଭୁଙ୍କର ବହୁତ କିଛି ଅଛି, କ'ଣ କହିବି ପ୍ରଭୁ। ହଁ, କିନ୍ତୁ ମୋର ଯିଏ ହଜବେଣ୍ଡ ଥିଲେ ତାଙ୍କର ସବୁବେଳେ ଦେହ ଖରାପ ହେଉଥିଲା। ମୋତେ ଭଗବାନ ଦୁଇଟା ଝିଅ ଦେଇଥିଲେ। ସମସ୍ତେ କୁହନ୍ତି କେମିତି କ'ଣ କରିବ କ'ଣ କରିବ, କିନ୍ତୁ ମୁଁ ସବୁବେଳେ ପ୍ରଭୁଙ୍କୁ ବିଶ୍ୱାସ କରେ, ସବୁବେଳେ ଠାକୁରଙ୍କୁ ଡାକେ ପ୍ରଭୁ, ସବୁବେଳେ ଅନ୍ତରରେ ଠାକୁରଙ୍କୁ ଡାକେ, ସବୁବେଳେ ଅନ୍ତରରେ ସବୁବେଳେ କାଳିଆକୁ ଡାକେ। ପ୍ରଭୁ କାଳୁଙ୍କ ଦୟାରୁ ମୋ ଝିଅର ଚାକିରି ହେଇଗଲା। ସେଇ ଝିଅ ମୋତେ ଦୁଇଥର ପୁରୀ ନେଇକି ଆସିଲା, ସେଇ ଝିଅ ଦୁଇଥର ପୁରୀ ନେଇ ଆସିଲା। ଠାକୁରଙ୍କୁ ଆଉ କ'ଣ ମାଗିବି? ପ୍ରଭୁ ସବୁ କିଛି ଦେଇଛନ୍ତି, ପୁଅ ଦେଇନାହାନ୍ତି, କିନ୍ତୁ ମୁଁ କେବେ ବି ମନ ଦୁଃଖ କରିନାହିଁ। ମୋର ସେଇ ଦୁଇ ଜଣ ପ୍ରଭୁଙ୍କ ପାଖର ସେଇ ଗୋଟେ ସବୁବେଳେ ମୋର ରହିଛି ପ୍ରଭୁଙ୍କ ପାଖର। ଆଉ ପ୍ରଭୁଙ୍କ ପାଖର ସେତିକି ମୋର ଅଳି, ଆଉ କିଛି ନାହିଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ପ୍ରଭୁଙ୍କୁ ଛୁଆଙ୍କୁ ବି କହୁଛି, ସବୁବେଳେ ଯେଉଁଠି ବି ବିପଦ ଆସୁ, ଯାହା ବି ଆସୁ, ସବୁବେଳେ କାଳିଆଙ୍କୁ ଡାକୁଥିବ, ସବୁ ଦୁଃଖରୁ ତମେ ସାହାଯ୍ୟ ପାଇବ। ପ୍ରଭୁ ସବୁ ଯେଉଁଠି ବି ଥାଆନ୍ତୁ, ସେ ବିପଦର ସବୁବେଳେ ଥିବେ, ଏତିକି ମୋର ବିଶ୍ୱାସ ଅଛି କାଳିଆଙ୍କ ପ୍ରତି।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଦେଖୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ।
ମୋ ନାଁ ବାବୁଲା କୁମାର ବିଷୋୟୀ, ଗଞ୍ଜାମ ବୁଗୁଡ଼ା।
ଗଞ୍ଜାମ।
ପୋଲସରା ବ୍ଲକ, ବୀରପୁର ଗାଁ।
ପୋଲସରା ବ୍ଲକ ନାଇଁ କି? ଗଞ୍ଜାମ। ଟିକେ କ'ଣ
ତ ଅନୁଭୂତି ବହୁତ ରହିଛି। ଜଗନ୍ନାଥ ଆଉ କୃଷ୍ଣ କହିଲେ ତ ସବୁ ଗୋଟେ ଗୋଟେ। ମୁଁ ଗୋଟେ ମଥୁରାର ଗୋଟେ ଅନୁଭବ କହିବି। ଥରେ ବୃନ୍ଦାବନ ଯାଇଥିଲୁ, ଏବେ ବର୍ଷେ ତଳର କଥା। ତ ବାପା ବୋଉ ସବୁ ଥିଲେ, ଭାଇ ଥିଲେ, ସବୁ ପରିବାର ଫ୍ୟାମିଲି ଛୁଆ ଥିଲେ ସବୁ। ତ ଗୋଟେ 5-7 କିଲୋମିଟର ଏମିତି ଗୋଟେ ଅଟୋ ନେଇକିରି ଆମେ ବୃନ୍ଦାବନ ଗୋଟେ ମେନ୍ ମନ୍ଦିରକୁ ପହଞ୍ଚିଲୁ। ତ କିଛି ଗୋଟେ ଲଗେଜ୍ ଆମର ଛାଡ଼ିଗଲା, ଯେଉଁଟାରେ ବହୁତ ଇମ୍ପୋର୍ଟାଣ୍ଟ ଚିଜ୍ ଥିଲା ସେଟାରେ। ତ ସେ ଅଟୋରେ ରହିଗଲା, ସେ ଅଟୋବାଲା ପଳେଇଗଲା। ବହୁତ ବ୍ୟସ୍ତ ରହିଲୁ, ଖୋଜିଲୁ, ଅଧଘଣ୍ଟାଏ କଟିଗଲା। ଲଡୁ ଗୋପାଳ ବୋଲି ଗୋଟେ ଛୋଟ ଯେଉଁ କୃଷ୍ଣ ଥାଆନ୍ତି, ତ ଲଡୁ ଗୋପାଳକୁ ଆମ ଫ୍ୟାମିଲି ସବୁ ରଖିଥାନ୍ତି ଗୋଟେ ଟ୍ରେରେ, ଟୋକରିଟାରେ। ତ ସମସ୍ତେ ଡାକନ୍ତି, ହେ କୃଷ୍ଣ, ହେ ଜଗନ୍ନାଥ। ଆଉ ଏମିତି ହେଇଗଲା କିଛି ଗୋଟେ। ତ ସମସ୍ତେ ପୁରା ଭାବିନଥିଲେ ଯେ ସେ ଜିନିଷ ଆମକୁ ମିଳିବ। କ'ଣ ହେଲା, ସେ ଭଗବାନ କୃଷ୍ଣଙ୍କର ଜଗନ୍ନାଥଙ୍କର ଲୀଳା। ଅଧଘଣ୍ଟାଟେ ପରେ ସେ ଅଟୋବାଲା ନେଇକି ନିଜେ ଧରି ଆସି ସାମାନ ଦେଇକିରି ଗଲା। ତ ସେଇଦିନ ବାପା ବୋଉ ପ୍ରଥମ ଥର ଯାଇଥିଲେ ବୃନ୍ଦାବନ। ବହୁତ ଭିଡ଼ ଥାଏ ସନ୍ଧ୍ୟାରେ, ଲକ୍ଷ ଲକ୍ଷ ଭକ୍ତ। ତ ସେ ଭିତରେ ବାପା ବୋଉ ହଜିଗଲେ। ବହୁତ ଖୋଜିଲୁ, ଖୋଜି ଖୋଜି ଅଟୋମେଟିକ୍ ସେଇ କୃଷ୍ଣ ଜଗନ୍ନାଥ ପୁଣି ପାଖକୁ ଫେରାଇ ଦେଇଥିଲେ।
କେତେ ସମୟ ପରେ?
ଅନୁମାନ ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ।
2 ଘଣ୍ଟା ପର୍ଯ୍ୟନ୍ତ ନାଇଁ କି?
ଫ୍ୟାମିଲି ବହୁତ ବ୍ୟସ୍ତ ଥିଲୁ, ତାଙ୍କୁ ହିନ୍ଦୀ ଜଣା ନାହିଁ, ପ୍ରଥମ ଥର ଯାଇଛନ୍ତି, ଏମିତି ଅନୁଭବ।
ଆଜିର ଅନୁଭୂତି ଗୋଟେ ଅଲଗା ପ୍ରକାର ରୋଚକ ମୋଡ଼ ନଉନି? ପ୍ରଥମେ 2 ଜଣ ଆସିଲେ, ଜଣଙ୍କର ଚେନ୍ ଆଉ ଜଣଙ୍କର ଲସ୍, ମାନେ ଚେନ୍ ପଳେଇଲା, ଆଉ ଜଣଙ୍କର ଡମ୍ଫର ଫମ୍ଫର ସିଏ ଗଲା, ଯାହା ହଉ ମହାପ୍ରଭୁ ସୁଧାରିଲେ। ଆଉ ଜଣେ ଭାଇ ଆସିଲେ, ହିନ୍ଦୀ ଜଣା ନାହିଁ, ସିଏ କୁଆଡ଼େ ଜାମ୍ମୁ କାଶ୍ମୀର ବୁଲିକି ସିଆଡ଼େ ବୁଲି ବୁଲିକିରି ଆସିଲେ, ଶ୍ରୀନଗର ହେଇକି ସିଏ ଯାହା ଅବସ୍ଥା। ଆଉ ଜଣେ ବାବା ମା ବୃଦ୍ଧ ବୃଦ୍ଧା ଲୋକ, ସିଏ ବୃନ୍ଦାବନ ଯାଇଛନ୍ତି, ହିନ୍ଦୀ ଜଣା ନାହିଁ, ସିଏ ଭୁଲି ଯାଉଛନ୍ତି, ଆର କ'ଣ କରିବ, ସିଏ ପୁଣି ହଜି ଯାଉଛନ୍ତି। ଆଜିର ଅନୁଭୂତି ସତରେ ବଡ଼ ରୋଚକପୂର୍ଣ୍ଣ ଅନୁଭୂତି। ଆଜି କୁଆଡ଼େ ଯାଆନ୍ତୁନି ଆପଣମାନେ, ପୁରା ପୁରା ଯୋଡ଼ି ହେଇକି ରୁହନ୍ତୁ ଜୟ ଜଗନ୍ନାଥ ଟିଭି ସହିତ। ସାର୍, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଛି, କର୍ମମୟ ଜୀବନରେ ସମସ୍ତେ କାମ କରନ୍ତୁ, ଭଗବାନଙ୍କୁ ମାନନ୍ତୁ। ଆଗେ ଥିଲେ ରାମ, ତାପରେ ଆସିଲେ କୃଷ୍ଣ, ବର୍ତ୍ତମାନ ଅଛନ୍ତି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ବାସ୍ ଜଗନ୍ନାଥ ପ୍ରତି ଟିକେ ସମସ୍ତଙ୍କର ଆସ୍ଥା ରହୁ। ଆଉ ଗୋଟେ କଥା ମୁଁ ଖାସ୍ କରିକି ନମିତା ମ୍ୟାଡ଼ାମକୁ କହିବାକୁ ଚାହୁଁଛି, ଏ ଯେଉଁ ଲାଇଭ୍ ଟେଲିକାଷ୍ଟ ହେଉଛି, ଆକୁ ହିନ୍ଦୀ ଟ୍ରାନ୍ସଲେସନ୍ କରିଲେ ଆମର ସନାତନ ଧର୍ମର ଯେଉଁ ଭାରତର ଯେତିକି ସବୁ ଅଛନ୍ତି ହିନ୍ଦୁ ଲୋକ ସବୁ ୟାକୁ ବୁଝିପାରନ୍ତି, ଶୁଣିପାରନ୍ତି, ଦେଖିପାରନ୍ତି।
ନାଇଁ, ଯାହା ହଉ ଆପଣଙ୍କର ଭାବନା ବି ବଡ଼ ଉଚ୍ଚ କୋଟିର। ଆଉ ଆପଣମାନେ ଏମିତି ଅପେକ୍ଷା ବି କରନ୍ତୁ, ଅପେକ୍ଷାର ଫଳ ମିଠା। ଆଉ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଇଏ ଅନେକ ଗୁଡ଼ିଏ ଭାଷାରେ ମଧ୍ୟ ଆସିବାକୁ ଯାଉଛି ଜୟ ଜଗନ୍ନାଥ ଟିଭି, ଯେ କି ହିନ୍ଦୀ, ଓଡ଼ିଆ, ଓଡ଼ିଆ ତ ଚାଲିଛି, ବଙ୍ଗଳା, ଏମିତି ଇଏ ବିଭିନ୍ନ ଭାଷାରେ ଆମର ଜୟ ଜଗନ୍ନାଥ ଟିଭି ସମଗ୍ର, ମାନେ ଯାହାକି ଆମେ ତ ଓଡ଼ିଆ ମାନେ ଦେଖୁଛେ, କିନ୍ତୁ ନନ୍ ଓଡ଼ିଆ ଲୋକମାନେ ମଧ୍ୟ ବୁଝିବାର ସୌଭାଗ୍ୟ ପାଇପାରିବେ। ଆଉ ଚେଷ୍ଟା ଚାଲିଛି, ବାକି ମହାପ୍ରଭୁଙ୍କ ଇଚ୍ଛା, ତାପରେ ଆପଣମାନଙ୍କର ସଦ୍ଭାବନା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୁଁ ବାଙ୍କିରୁ ଆସିଛି।
ସରୋଜିନୀ ପଣ୍ଡା ଆସିଛନ୍ତି ବାଙ୍କିରୁ, ମା ଚର୍ଚ୍ଚିକାଙ୍କ ପୀଠରୁ ନାଇଁ କି? ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଜଗନ୍ନାଥଙ୍କର ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଅନୁଭବ କରେ, କିନ୍ତୁ ମୋ ଜୀବନରେ ଗୋଟେ ସୁଖଦ ଅନୁଭୂତି। ପ୍ରଥମେ ମୁଁ ଯେହେତୁ ଯେଉଁ କର୍ମମୟ ଜୀବନ, ସେଥିପାଇଁ କି ସୁଖ ଅନୁଭୂତିଟା ଆଗେ ମୁଁ କହୁଛି। ମୁଁ ସେତେବେଳେ ମୋର ବିବାହର ହେଇନଥିଲା। ମୋ ଜଣେ ସାଙ୍ଗ ସାଙ୍ଗରେ ଆମେ ମେଡ଼ିକାଲ ଲାଇନରେ ମୁଁ ଜବ୍ କରେ, ତ ସାଙ୍ଗ ସାଙ୍ଗରେ ମୁଁ ଆସିଥିଲି ଏଇ ଶ୍ରୀକ୍ଷେତ୍ର ଧାମକୁ, ଜଗନ୍ନାଥଙ୍କ ପାଖକୁ। ସେ କହିଲା, ଆଉ ମୁଁ କହିଲି ମୋର ଭାରି ଇଚ୍ଛା ଅଛି ଆମ ବାଡ଼ି ନଡ଼ିଆ ଗୋଟେ ନେଇକି ମୁଁ ନିଜେ ହାତରେ ଜଗନ୍ନାଥଙ୍କ ପାଖରେ କେମିତି ବାଡ଼େଇବି। ସେତେବେଳେ 22-23 ବର୍ଷ, ଆଉ ଆଣିଥିଲି ନଡ଼ିଆ, ସାଙ୍ଗରେ ମୋର ଆସିଲୁ। ସିଏ ଏଠୁ କହିଲା, ଆଉ ଦିଦି, ଆଚ୍ଛା ଆମକୁ ଡର, ସେବାୟତ ମାନେ କାଳେ କ'ଣ ଇଏ କରିବେ, ଯିଏ ମାଗିଲେ ଆମେ ତାଙ୍କୁ ଆଉ ଭୋଗ ଦେଲୁନି। ଭିତରକୁ ଭିତରକୁ ନେଇକି ଗଲୁ। ସମସ୍ତେ କହିଲେ ପ୍ରସାଦ କରିବ, ଭୋଗ କରିବ? ଆମେ କହିଲୁ ନାଇଁ କରିବୁନି। ତାପରେ ଗଲୁ ଏକାଥରେ ସିଂହାସନ, ରତ୍ନ ସିଂହାସନ ପାଖକୁ। ରତ୍ନ ସିଂହାସନ ପାଖରେ ଯେତେବେଳେ ଯାଇଛୁ, ସିଏ କହିଲା, ଆଉ ଦିଦି, ଆଉ ଭୋଗ କେମିତି କରିବା? ମୁଁ କହିଲି ମୋତେ ବି ତ ଡର ଲାଗୁଛି, ବାଡ଼େଇବା କେଉଁଠି? ସେତିକିବେଳେ ଜଣେ ନନା, ଏଇ 20-22 ବର୍ଷର ବୋଧେ ହେବେ, ସିଏ ଆସିକି, ଆମେ ଦୁଇ ଜଣ ଏମିତି କଥା ହେଉଛୁ, ଆମେ କାହାକୁ କିଛି କହିନୁ। ପଛରେ ଆସିଲେ, କହିଲେ କ'ଣ ନଡ଼ିଆ ବାଡ଼େଇବ? ମୁଁ କହିଲି ହଁ ଯେ ଆମେ ନିଜେ ବାଡ଼େଇବୁ। ନା ତାହେଲେ ମୁଁ ଠିଆ ହେଇଛି, ତମେ ବାଡ଼େଇବ, ଟଙ୍କାଟେ ଜଗନ୍ନାଥଙ୍କ ମସ୍ତକ ଉପରକୁ ଫୋପାଡ଼ି ଦେବ, ଆଉ ତୁଳସୀ ଟିକେ ଆଣିବ ଭାରି, ଘରକୁ ଯିବ ଭାରି। ଆମେ କ'ଣ କଲୁ, ସେଇଠି ନଡ଼ିଆଟାକୁ ବାଡ଼େଇ ଦେଲୁ। ପଛକୁ ଯେତେବେଳେ କାଳେ ଇଏ ନନା ମିଛରେ ଆମକୁ କହୁଥିବେ, ପୁଣି ଥାନାକୁ ନେବେ, ଫାଇନ୍ ଫାଇନ୍ ପକେଇବେ, ସେଥିପାଇଁକି ଆମେ ଡରିକି ପୁଣି ଅନେଇଲା ବେଳକୁ ସେ ମୋ ସାଙ୍ଗ କହିଲା, ଦେହ ଦିଦି, ତମେ ଖାଲି କୁନ୍ତୁ କୁନ୍ତୁ ହେଉଛ, ଆଉ ବାଡ଼େଇ ତ ଦେବା, ଏକାଥରେ ବାଡ଼େଇ। ଆଉ ବାଡ଼େଇକି ଉଠିଲା ବେଳକୁ ଆଉ ପଛରେ ଅନେଇଲା ବେଳକୁ ନାହାନ୍ତି। ଆଜି ଯାକେ ମୁଁ କେତେ ଥର ଆସିଲିଣି, କିନ୍ତୁ ସେଇ ନନାକୁ ମୁଁ ଆଉ ଦେଖିନି। ସ୍ୱୟଂ ଜଗନ୍ନାଥ ତାଙ୍କରି ସେଇ ରୂପରେ ଆସିଥିଲେ ବୋଧେ।
ସେ ନନା କାଳିଆ ନନା ପା ବସିଛି।
ତେଣୁକରି ସିଏ ସେଇ ଜିନିଷ ମୁଁ ଆଜି ଯାକେ ତାଙ୍କୁ ହିଁ ସେଇ ମୁଁ ଜାଣିଛି ମୋ ଜଗନ୍ନାଥ ହିଁ ଆସିଛନ୍ତି।
ଯାହା ବଡ଼ ସୁଖର ଅନୁଭୂତି ଇଏ।
ଦୁଃଖର ଅନୁଭୂତି କହିବି, ଆଉ ମୋର ଆକ୍ସିଡେଣ୍ଟ ହେଲା 32 ବର୍ଷରେ, ଯେଉଁଥିରେ ମୁଁ ଗୋଡ଼ ହରେଇଲି। କିନ୍ତୁ ମୁଁ ଯେତେବେଳେ ଆକ୍ସିଡେଣ୍ଟରେ ପଡ଼ିଥିଲି, ସେତେବେଳେ ମୁଁ ଦେଢ଼ ମାସ ଯାକେ ମୋର ସେନ୍ସ ଭଲରେ ଆସିନଥିଲା। କିନ୍ତୁ ମୁଁ ଯେତେବେଳେ ବେଡ଼୍ରେ ପଡ଼େ, ଦୁଇ ଜଣ ଯାଆନ୍ତି ବାମନ, ଛୋଟ ଛୋଟ, କଳା ଆଉ ଧଳା, ମାନେ ଜଣେ କାଳିଆ ଆଉ ଜଣେ ଗୋରା। ସେମାନେ ଯାଆନ୍ତି ସବୁଦିନ ମୋ ମୁଣ୍ଡକୁ ଆଉଁସି ଦେବେ, ଶୋଇଛୁ? ମୁଁ କହିବି ହଁ ଶୋଇଛି। ତାପରେ ମୁଁ ଏଠି ଭୁବନେଶ୍ୱରରେ ପଡ଼ିଥିଲି, ଭୁବନେଶ୍ୱରରୁ ମୁଁ କଟକ ଗଲି। କଟକରେ ଯେତେବେଳେ ନର୍ସିଂହୋମରେ ମୁଁ ଥରେ ଶୋଇଛି, ଆସିଲା ଜଣେ ଠେଙ୍ଗାରେ ଭଲ କିନା ମୋତେ ପିଟିଦେଲା ବାହାରେ। ମାନେ ମୁଁ ଶୋଇଛି ଅଚେତ ଅବସ୍ଥାରେ, ମୋତେ ହଠାତ୍ କିନା ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, ମୋ ପାଖରେ ମୋ ବଡ଼ ଦିଦି କେବଳ ରହନ୍ତି, ଆଉ କେହି ରହେନି, ମୋ ବଡ଼ ଭଉଣୀ ରୁହନ୍ତି। ସିଏ କହିଲେ, ମୁଁ କହିଲି ନାନୀ, ମୋତେ କିଏ ବାଡ଼େଇଲା ଠେଙ୍ଗାରେ? ନା ଏଠି ତ କେହି ନାହାନ୍ତି, ମୁଁ ଅଛି। ମୁଁ କହିଲି ସେ କିଏ ଗୋଟେ ତ ମୋତେ ଜୋରରେ ବାଡ଼େଇ ଦେଲା, ଦେଖିଲୁ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଲା କି? ମାନେ ମୋର ସେତେବେଳେ ସେମି କନସିୟସ୍, ମାନେ ଆସେ ଚେତା ଆସେ ପୁଣି ପଳାଏ। ସେଇ ଦିନଠୁ ମୁଁ ଜାଣିଲି, ଇଏ କହିଲା, ନାନୀ କହିଲା ମୁଁ ବୋଧେ ଯେଉଁ ସବୁଦିନ ତ ଦୁଇ ଜଣ ଯାକ ଆସନ୍ତି। ନାନୀ କହିଲା ସିଏ ତ କାଳିଆ ବଳିଆ ଦୁଇ ଜଣ ଯାକ ଆସୁଛନ୍ତି ତୋ ପାଖକୁ, ତୁ ତ ତାଙ୍କୁ ସବୁବେଳେ ଭଲ ପାଉ, ସେଥିପାଇଁ ସିଏ ତୋ ପାଖକୁ ଆସିଛନ୍ତି। ଆଉ ହେଲେ କିଏ ବାଡ଼େଇଲେ? ସିଏ କହିଲା ମୁଁ ଶନିଙ୍କ ପାଖରେ ବୋଧେ ଦୀପ ଜାଳୁଥିଲି, ଅଖଣ୍ଡ ଜାଳିଛି, ଶନି ମହାପ୍ରଭୁ ବୋଧେ ଆସିକି ତୋତେ ବାଡ଼େଇ ଦେଲେ, ତୁ ସବୁବେଳେ ରହିଲୁଣି ଏମିତି ଅଚେତ ହେଇକି ତ। ସେଥିପାଇଁ ସେଇ ଦିନଠୁ ବିଶ୍ୱାସ କରିବେନି ଆପଣ, ସେଇ ଦିନଠୁ ମୁଁ ଠିକ୍ ଠାକ୍ ହେଇଗଲି, ସୁସ୍ଥ। ଅପରେସନ୍ ହେଇଛି ଚାରିଥର, ଆଉ ଗୋଡ଼ ହରେଇଲି, କିନ୍ତୁ ଠାକୁରେ କିନ୍ତୁ ପ୍ରତି ମୁହୂର୍ତ୍ତରେ ମୋତେ ଡାକୁଛନ୍ତି। ପ୍ରତି ମୁହୂର୍ତ୍ତରେ ଯେତେବେଳେ ମୋ ଇଚ୍ଛା ହେବ, ମାନେ ତା ଇଚ୍ଛା, ମୋ ଇଚ୍ଛା ନୁହେଁ, ତା ଇଚ୍ଛା, କିନ୍ତୁ ମୋର ଯେତେବେଳେ ମନ ହୁଏ ତୋ ପାଖକୁ ଟିକେ ଯିବି, ସେ ସାଙ୍ଗେ ସାଙ୍ଗେ ମୋତେ ଡାକିବ। କାଲି ଏଠି ବସି ଭାବିଥିଲି ଆଜି ଛୁଟି ନେଇକି ଅଫିସରୁ ଯିବି ବୋଲି, ସାଙ୍ଗେ ସାଙ୍ଗେ କାଲି ମୁଁ କହିଲି ଆରେ ମୋତେ ଟିକେ ଦର୍ଶନ ଦେବୁ? ସେ କହିଲା, ମାନେ ମନରେ ସେ କହିଲା ହଁ ମୁଁ ଦର୍ଶନ ଦେବି। ସାଙ୍ଗେ ସାଙ୍ଗେ ଆସିଲି ଏଠି ବଢ଼ିଆରେ ଦର୍ଶନ କରିକି ତାଠୁ ପୁଣି ଗଲି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ତ କର୍ମମୟ ଜୀବନ ଆମର। ସକାଳେ ଆମେ ତ ଦିନ ରାତି ଜଗନ୍ନାଥଙ୍କୁ ଆଉ ଭଜି ପାରିବାନି ବସି, କିନ୍ତୁ ସକାଳେ ଉଠିଲେ ଜଗନ୍ନାଥଙ୍କ ନାମ, ଶୋଇଲା ପୂର୍ବରୁ ଜଗନ୍ନାଥଙ୍କ ନାମ ସ୍ମରଣ କରିବା ବାସ୍। ଆଉ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଅନୁଭବ କରିବା। ବିଶ୍ୱ ଜଗତ ତାଙ୍କର, ସିଏ ନିୟନ୍ତା। ତେଣୁକରି ତାଙ୍କୁ ହିଁ ସମସ୍ତେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ସିଏ ଏଇ ଯେଉଁ ମୋର, ମୁଁ କହୁଛି ମୋର କର୍ମ ହୁଏତ ମୋର ପ୍ରାରବ୍ଧ ଥିଲା କିଛି, ଯେଉଁଟାକୁ ମୁଁ ଭୋଗ କରୁଛି ଏବେ, କିନ୍ତୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ହିଁ ଚାହାନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ସମସ୍ତେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଉଠିଲେ ମୁହଁ ନ ଧୋଇକି ଆଗେ ଜଗନ୍ନାଥଙ୍କର ଖୋଲା ହେଇଯିବ ଟିଭି। ଜଗନ୍ନାଥ କେତେବେଳେ ପହଡ଼ ଖୋଲା ହେଇଥିବ, କେତେବେଳେ ପ୍ରଭୁ ଅନ୍ଧାର ଭିତରେ ଥିବେ, ତାଙ୍କ ଖୋଲା ହେଇନଥିବ। ଆଗେ କିନ୍ତୁ ଦେଖି ସାରିଲେ ଯାଇକି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯିବୁ ମୁହଁ ଧୋଇବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖେ ମା, ନାଁ କହିଲେ?
ମୁଁ ଗୋଲାପ ମହାନ୍ତି, ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସିଛନ୍ତି, ଭଲ ନାଁଟି। ଆଚ୍ଛା ହଉ, ମା, କ'ଣ ଅନୁଭୂତି ଅଛି?
ଭାରି ଦୁଃଖୀ ମଣିଷଟେ ଥିଲି ନନା, କିନ୍ତୁ ମୋ ପ୍ରଭୁ ମୋତେ ହାତ ବଢ଼େଇ ବହୁତ କିଛି କୋଉଠି ନେଇ କୋଉଠି ପହଞ୍ଚେଇଲେ।
କ'ଣ କରିଛନ୍ତି ପ୍ରଭୁ?
ମୁଁ ତାଙ୍କର ମାନେ କିଛି କହିପାରିବିନି, ତାଙ୍କର କଳ୍ପନା ଏତେ, ବୁଝିଲେ? ମୋତେ ବହୁତ କିଛି ସମ୍ରାଟ କରିଛନ୍ତି। ମୋ ସ୍ୱାମୀକି 23-24 ବର୍ଷ ନେଇଗଲେ। ମୋର ପୁଅଟେ ଝିଅଟେ ଥିଲା, କିନ୍ତୁ କ'ଣ କରିବି, ଅନ୍ଧକାର ହେଇଯାଇଥିଲି। ହାତ ଧରେଇ ସିଏ ଚାକିରି କରେଇଲେ, ମୋ ସ୍ୱାମୀର ଚାକିରି ଆଗା ଦେଲେ। ଆଉ ପୁଅ ଝିଅକୁ ସେ ମଣିଷ ଆଣିକି ଛାଡ଼ିଦେଲି ଏଇଠି, ତମେ ନେଇଗଲ ମୋ ମୂଳକୁ, ଏମାନଙ୍କୁ ଯାହା କରୁଛ କର, ବୁଝିଲେ? ପୁଅକୁ ଇଞ୍ଜିନିୟର ପଢ଼େଇକି ତାକୁ ଚାକିରି ସେଟେଲ୍ କରେଇଦେଲେ, ବାହା କରେଇକିରି। ନାତି ବି ଆସିଥିଲି ପୁଅ ବୋହୂ ଧରିକିରି 22 ପାହାଚରେ। ଭଗବାନ ସ୍ୱୟଂ ନିଜେ ନନା ରୂପରେ ହେଇ କହିଲେ, ତୋର ନାତିଟେ ହବ। ସତକୁ ହେଇ ଏଇ ନାତି ବି ହେଇଗଲା। ତାପରେ ଝିଅର ବାହାଘର ବହୁତ ଚିନ୍ତା ଦୁଃଖ କରି ଆସି କାନ୍ଦୁଥିଲି। ଏଠି ଝିଅର ବାହାଘର, ତାଙ୍କ ପାଇଁ ମାଲିକକୁ କାର୍ଡ଼ ଆଉ ଗୁଆ ନେଇକି ଆସିଛି ନନା ଆଜି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୋ ପ୍ରଭୁ ତାଙ୍କର ଆଉ କଳ୍ପନା ମାନେ କଳନା ନାହିଁ, ବୁଝିଲେ? ଏତେ ଇଏ ଦିନେକର ନନା କ'ଣ କହିବି, ରଥଯାତ୍ରାରେ ଆସିଥିଲୁ, ମୋ ଭାଇ ଭାଉଜ ମୋ ପୁଅ ଝିଅ ସବୁ ଧରି ଆସିଥିଲି। ମୁଁ ସକାଳୁ ପହଞ୍ଚିଲି, ଆଉ ମୁଁ ମାନେ ପ୍ରଥମ ଥର ଆସିଥାଏ ରଥଯାତ୍ରା, ଏତେ ଭିଡ଼, ଗାଧେଇ ପାଧେଇ ମୁଁ ଖାଲି ଚାହୁଁଥାଏ ମୋ ପ୍ରଭୁ କେମିତି ଯାଇ ଟିକେ ଦେଖିବି। ହେଲେ ଏମାନେ ସବୁ ଖାଇକି ଶୋଇଲେ, ମୁଁ ଆଉ ଶୋଇପାରୁନି, ମୁଁ ଖାଲି ଛୋଟ ଛୋଟ ହେଉଥାଏ। ତାପରେ ଏମାନେ ସବୁ ବାହାରିଲେ 5ଟା ବେଳକୁ, ମୁଁ ବି ବାହାରିଲି। ତ ଯାଉ ଯାଉ ଦେଖିଲୁ କାଳିଆକୁ ଦର୍ଶନ କଲି ରଥରେ। ପୁଣି ମୋ ଝିଅ କହିଲା, ଆଉ ମମି ଚାଲ ମନ୍ଦିର ଯିବା। ମନ୍ଦିର ଗଲି। ମନ୍ଦିର ଗଲାରୁ ମନ୍ଦିର ସମସ୍ତେ କହନ୍ତି ଠାକୁର ନାହାନ୍ତି, କିନ୍ତୁ
କେହି ତ କହୁନାହାନ୍ତି ଠାକୁର ନାହାନ୍ତି। କାହିଁକି ଠାକୁର ନାହାନ୍ତି?
ଅଛନ୍ତି। ସିଏ ରଥରୁ ବାହାରିଲେ ବି ସେ ମନ୍ଦିରରେ ରହନ୍ତି। ତାଙ୍କର ପୁରା ମହାନ ଘର ସିଏ, ତାଙ୍କର ପୁରା।
ରଥ ସମୟରେ ବଡ଼ ଦେଉଳରେ, ଆଚ୍ଛା, ହଁ, ଥାଆନ୍ତି। ହଁ,
ଥାଆନ୍ତି, ତାଙ୍କର ନଥିବାର ସ୍ଥାନ କିଛି ନାହିଁ। କେତେବେଳେ ଏଇଠି ତ ଆଉ କେତେବେଳେ ସେଇଠି ବି ଥିବେ। ହେଲେ ସିଏ ରଥରେ ଅଛନ୍ତି ମାନେ ମନ୍ଦିରରେ ନାହାନ୍ତି ସମସ୍ତେ କହନ୍ତି, କିନ୍ତୁ ମୁଁ କହେ ଥାଆନ୍ତି। ହେଲେ ଯେମିତି ପଶିଲି, ଏଣ୍ଟ୍ରି ହେଲି, ମୋତେ ଗୋଟେ ପୁରା ଗୋରା ହେଇକି ନନା, ମାନେ ନନା ମାନେ କିଏ କାହାକୁ ପଚାରିବେ କହିଲେ, ମାନେ ପୁରା ପାଟ ପିନ୍ଧିକିରି ଗୋଟେ ମାନେ ଖେଚୁଡ଼ି ଭୋଗ ଧରି ମୋତେ କହିଲେ, ଆଉ ସକାଳୁ ଆସିଲଣି, ଏବେ ଆସୁଛ? ମୁଁ ନମ କଲି। ମୋ ଝିଅ କହିଲା, ତମେ ଚିହ୍ନିଛ? ମୁଁ କହିଲି ହଁ ବା, ଚିହ୍ନିଲା ଚିହ୍ନିଲା ନାଗୁଛି। କହିଲେ ସକାଳୁ ଆସିଲଣି, ଏବେ ଆସୁଛ? ମୁଁ କହିଲି ହଁ ପରା, ଭୁଲ ହେଇଗଲା, ନମ କଲି। ଆଉ ମୁଁ କହିଲି ନନା, ଆଉ ମୋର ଆମ ସବୁ ଅଛନ୍ତି, ମୋତେ ଦେଲେ ଖେଚୁଡ଼ି ଭୋଗ, ଖାଇଲି, ମୋ ଝିଅକୁ ବି ଦେଲେ। ମୁଁ କହିଲି ଆଉ ଅଛି ନା? ହଁ ହଁ ଦେବି ଯେ। ମୁଁ କହିଲି ଆଉ ଲକ୍ଷ୍ମୀ ମନ୍ଦିର ଖୋଲା ଅଛି ନା? ହଁ ଖୋଲା ଅଛି। ସେତେବେଳକୁ 12ଟା 1 ହେଲାଣି ନନା, ବୁଝିଲେ? ମୋବାଇଲ ତ ଏଲାଉ ନାହିଁ, ମୁଁ ଖାଲି ଯାଇଥାଏ। ତାପରେ କହିଲେ ଲକ୍ଷ୍ମୀ ମନ୍ଦିର ଦେଖି ଆସ, ମୁଁ ଏଇଠି ଅଛି, ଆଉ ଭୋଗ ଦେବି। ନନା ଲକ୍ଷ୍ମୀ ମନ୍ଦିର ଆଇଲା ବେଳକୁ ଆଉ କେଉଁ ନନା ନାହାନ୍ତି, ସେ ଅବଢ଼ା ହାଣ୍ଡି ପଡ଼ିଛି। ମୁଁ ସେଗୁଡ଼ାକୁ ଆଣିଲି, ପୋଛି ପାଛିକିରି ଆଣିଲି। ଗୋଟେ ହେଲାଣି, କେମିତି ଯିବି, କୁଆଡ଼େ ଯିବି? ଆମର ସବୁ କିଏ କୁଆଡ଼େ ବିଛାରିତ ହେଇଛି। ରିକ୍ସା ଗୋଟେ ଆଣିଦେଲେ ମୋ ପ୍ରଭୁ। ରିକ୍ସା କରିକି ଲକ୍ଷ୍ମୀ ଲଜରେ ଥିଲି, ସେଇଠି ନେଇକି ମୁଁ ସସମାରେ ମୋତେ ଛାଡ଼ିଲେ। ମୋ ପ୍ରଭୁଙ୍କର କହିପାରିବିନି ନନା, ସେ ଅନ୍ତର୍ଯାମୀ, ସେ ନିରାକାର, ସିଏ ତାଙ୍କର ଆଉ କଳନା ନାହିଁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ, ମୁଁ ଖାସ ପଇସା ପକାଏ ସେଇ ତାଙ୍କୁ ଦେଖିବା ପାଇଁ, ତାଙ୍କ ଭଜନ ଶୁଣିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଜାଣିବା। ମା ମୁଣ୍ଡିଆ ନାହିଁ, ଯାଆନ୍ତୁ ମା ମହାପ୍ରଭୁ। ହଉ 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 ମହାପ୍ରଭୁ, ହଉ ହଉ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନାଁ କହିଲେ ଆଜ୍ଞା?
ଗଣେଶ୍ୱର ବେହେରା।
କୋଉଠୁ ଆସିଛନ୍ତି?
ପାଗା, କଟକ ପାଗାରୁ।
କଟକ ପାଗା। କ'ଣ ରହିଛି ଅନୁଭୂତି?
ମୁଁ 1995 ମସିହାରେ ଆସିଥିଲି ଥରେ ପୁରୀ ବାହୁଡ଼ାରେ। ଆମେ 3 ଜଣ ସାଙ୍ଗ ହେଇ ଆସିଥିଲୁ। ମଝିରେ ଆମେ ସେ ଲୋକ ଭିଡ଼ରେ ସବୁ ଫାଙ୍କି ଫାଙ୍କି ହେଇଗଲୁ। ମୋର ଆଗରୁ ଘରୁ କଳ୍ପନା ଥିଲା ଯେ ଗୋଟା ନଡ଼ିଆ ନେଇକିନି ଜଗନ୍ନାଥ ରଥରେ ବାଡ଼େଇବି ବୋଲି। ମୁଁ କହିଲି ନଡ଼ିଆ ଏଠୁ କ'ଣ ନେବି, ସେଇଠି କ'ଣ ମିଳିବନି? ଆଚ୍ଛା, ମୁଁ ତାଙ୍କୁ ସେମାନଙ୍କୁ ଖୋଜାଖୋଜି କଲାବେଳକୁ ଏଇଠି 3ଟା ବାଜିଗଲାଣି।
ରଥ ସବୁ ମାଡ଼ି ଆସୁଛନ୍ତି। ମୁଁ ଆଉ ନ ଖୋଜି ସେଇଠି ଗୋଟିଏ ଜାଗାରେ ଛିଡ଼ା ହେଲି। ଛିଡ଼ା ହେଲି, ମୁଁ କହିଲି ଜଗନ୍ନାଥ ରଥ ଯେତେବେଳେ ଏଇଠି ଆସିବେ ମୁଁ ନଡ଼ିଆଟି ବାଡ଼େଇବି ଯିବି। ଏଇ କଥା ମନ ଭିତରେ ଭାବୁଛି, ଜଗନ୍ନାଥ ରଥ ବହୁତ ପଛରେ ଅଛନ୍ତି। ଗୋଟିଏ ଛୋଟିଆ ନନା ଆସିଲେ, କହିଲେ ନଡ଼ିଆ ଟିକେ ଦିଅ। ହଁ, ନଡ଼ିଆ ଟିକେ ଦିଅ, ମୁଁ ଭୋଗ କରି ଆଣିବି। ହଁ, କହିଲେ ମୁଁ ଭୋଗ କରିକି ଆଣିବି। ଆଉ ମୁଁ କହିଲି ଜଗନ୍ନାଥଙ୍କ ରଥରେ ବାଡ଼େଇବ ନା? ହଁ, ତମେ ଏଇଠି ଛିଡ଼ା ହେଇଥିବ। ମୁଁ ସେଇଠୁ ଏଇଠି ଛିଡ଼ା ହେଲି। ମୁଁ ଭାବିଲି ସେ ନନା କୁଆଡ଼େ ଗଲାଣି, ଛୋଟ ପିଲାଟା, ଲୋକ ଏତେ, ସିଏ କ'ଣ ଆଉ ଆସିବେ? ସିଏ କିନ୍ତୁ ଆଣିକିନି ମୋତେ ନଡ଼ିଆଟି ପହଞ୍ଚେଇଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଠାକୁର।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଝିଅ ଏଠିକି ଆସ, ସିଧା, ମୁଣ୍ଡିଆ ନାହିଁ, ମହାପ୍ରଭୁ ସିଧା ଦେଖ। ନା କହିଲ?
ସ୍ମାର୍କି ମହାନ୍ତି।
ସ୍ମାର୍କି, ଏ ବଢ଼ିଆ ନାଁଟିଏ କ'ଣ, ସ୍ମାର୍କି, ସ୍ପାର୍କି।
ସ୍ମାର୍କି ମୋ ନାଁ, ସ୍ପାର୍କି ନାହିଁ।
ସ୍ପାର୍କି ନୁହଁ ନା, ସ୍ପାର୍କିଂ କରିବନି କି? ଏ ସ୍ମାର୍କିଂ, ବଢ଼ିଆ ନାଁଟିଏ ତ। ଆଚ୍ଛା ହଉ, ଏ ନାଁଟି କିଏ ଦେଇଛନ୍ତି?
ମୋତେ ମୋ ଜଣେ ମାଉସୀ ଦେଇଛନ୍ତି।
ମାଉସୀ, ଭଲ ନାଁଟିଏ। ଆଚ୍ଛା ମା, ଇଏ ନାଁର ଅର୍ଥ କ'ଣ ଜାଣିଛ?
ୟା ମାନେ ଯିଏ ଭବିଷ୍ୟ ରଚେ, ସ୍ମାରକୀ। ମୋ ନାଁ, ମୋର ଆକ୍ଚୁଆଲ ନାଁ ହେଉଛି ସ୍ମାରକୀ, ବାକି ମାନେ ଏବେ ତ ସେଟାକୁ ସ୍ମାରକୀ କରାଯାଇଛି। ହେଲେ ତାର ମାନେ ହେଉଛି କି ଯିଏ ଭବିଷ୍ୟ ରଚେ, ଆଗକୁ ଯାଇକି କିଛି ଭବିଷ୍ୟରେ କରେ।
ହେ, ଇଏ ଆମକୁ ଇଂରେଜରେ ପୁରା ଇଂଲଣ୍ଡ ବୁଲେଇ ବୁଲେଇ ଆଣିକି ଓଡ଼ିଶାରେ ଫୋପାଡ଼ି ଦେଲା। ଭଲ କଥା। ଆଉ ସ୍ମାରକୀ ନାଁଟିଏ, ଆଉ ସ୍ମରଣରୁ ସ୍ମରଣାତୀତ, ପୁଣି ସ୍ମାରକୀ, ଆଉ ତ ତେଣୁ ସେ ସିଧା ସରଳ ପଡ଼ିଗଲା ସ୍ମାରକୀ ଆଉ ନାଇଁ କି? ହଁ, ଭଲ ହେଲା। ହଉ ଲୋ ମା, ଯିଏ ନାଁଟି ଭଲ, ମୁଁ ମୋର ଏଇନା ବୁଝିପାରିନଥାନ୍ତି ନା, ରହିଯାଇଥାନ୍ତା ମନ ଭିତରେ। ଆଚ୍ଛା ଠିକ୍ ଅଛି। ଝିଅ କୋଉଠୁ ଆସିଛ?
ଆମେ ରାଉରକେଲାରୁ ଆସିଛୁ।
ରାଉରକେଲା। ହଉ, କ'ଣ ଅନୁଭୂତି ଅଛି ମା?
ମୋର ଏମିତି କହିଲେ ବହୁତ ସାରା ଅନୁଭୂତି ଅଛି। ହେଲେ ଏବେ ଆମେ ଆସିଛୁ, ମୋ ଦିଦିର ବାହାଘର ଅଛି ଏଇ 10 ଦିନ ପରେ। ଆମେ ଗୁଆ ନିମନ୍ତ୍ରଣ ଦେବା ପାଇଁ ଜଗା କାଳିଆକୁ ଆସିଛୁ ଦେବା ପାଇଁ। ଆଉ ଜଗା
ହଉ, ବାହାଘର ସୁରୁଖୁରୁରେ ହଉ। ଆଚ୍ଛା ମା, ତମେ କ'ଣ କରୁଛ?
ମୁଁ ଏବେ ପଢ଼ୁଛି, କ୍ଲାସ୍ 9 ମୋର, କେନ୍ଦ୍ର ବିଦ୍ୟାଳୟରେ।
କ୍ଲାସ୍ 9 କେନ୍ଦ୍ରୀୟ ବିଦ୍ୟାଳୟରେ। ହଁ, ଭଲ ତ। ହଁ, କ୍ଲାସ୍ 9ରେ ଭଲ ପଢ଼ୁଛ?
ଆଭରେଜ୍, ମାନେ 85। ମୋର ସବୁବେଳେ ମୁଁ ଟ୍ରାଏ କରେ, ମୁଁ ମାନେ ଆଗ ମୋର ଭଲ ହେଉଥିଲା, ବାକି ଏବେ ଲକଡାଉନ୍ ପରଠୁ ମୁଁ ସତ କହିଲେ ମୁଁ ବହୁତ ଆଭରେଜ୍ ଷ୍ଟୁଡ଼େଣ୍ଟ ଥିଲି। ଏବେ ଏବେ ମୋର ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ ମୋର ମ୍ୟାଥ୍ସରେ ବହୁତ ଲୋ ଥିଲି ମୁଁ କ୍ଲାସ୍ 8ରେ, ହେଲେ ମାନେ ଏବେ ଲାଷ୍ଟରେ ଆମ ସାର୍ଙ୍କ ହେଲ୍ପରୁ ବହୁତ ଇମ୍ପ୍ରୁଭ୍ ହେଇଛି ମୋର।
କେବେ କିଛି ମହାପ୍ରଭୁଙ୍କ ଅନୁଭବ କରିଛ?
ସେମିତି କହିବାକୁ ଗଲେ ମୁଁ ମହାପ୍ରଭୁଙ୍କୁ ବହୁତ ସାରା ଜାଗାରେ ଅନୁଭବ କରିଛି।
ବହୁତ ସାରା ଜାଗାରେ ଅନୁଭବ କରିଛି। କୋଉଠି ଗୋଟେ ସବୁଠୁ ଭଲ ଜାଗା କୋଉଠି ଅନୁଭବ କରିଛ, ଗୋଟିଏ କହିଲ।
ସେମିତି କହିଲେ
ଗୋଟିଏ ଏକ୍ଜାମ୍ପଲ, କୋଉଠି ବି ଅନୁଭବ କରିଛ, କେମିତି, XYZ।
ମୁଁ ଟ୍ୟୁସନ୍ ଗଲାବେଳୁ ମୁଁ ଏକଲା ଯାଏ ଟ୍ୟୁସନ୍, ତ ସେତେବେଳେ କରିଛି ଯେମିତି ମୋତେ ଲାଗେ କି କିଏ ମୋତେ ପ୍ରୋଟେକ୍ଟ କରି କରି ଯାଉଛି।
ଛାଇକି ଦେଖି ଡର କି?
ନା, ଡର ନାହିଁ।
ଛାଇକି ଦେଖି ଡର ଲାଗେନି? ଲାଗେ କେମିତି? ଏକୁଟିଆ ଯାଏ, ଭୟ ଥାଏ ମନରେ?
ହଁ, ଯେମିତି ଘରେ କେବେ କେବେ ଲାଗେ, ମାନେ ବେଶୀ ରାତି ହେଇଯାଇଥିବ ସେତେବେଳେ, ଅଗର ମୁଁ ମାନେ ପଢ଼ୁଥିବି, ଲେଟ୍ ନାଇଟ୍ ଷ୍ଟଡ଼ିଜ୍ କଲାବେଳୁ ପଢ଼ୁଥିବି, ତ ଲାଗେ କି କେମିତି ମାନେ କିଏ ଗଲା। ହେଲେ ବାହାରକୁ ଗଲାବେଳେ ଦେଖିଲା ବେଳକୁ କିଏ ନଥିବ।
ଡର ଲାଗିବା କଥା।
ଏତେ ବି ଲାଗେନି, ଲାଗେ ବାକି ଏତେ ବି ଲାଗେନି।
ଡର ଲାଗେ, ପୁଣି ଏତେ ବି ଲାଗେନି। କ'ଣ ଭାବ ସେତେବେଳେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଏ।
ପାଠ କେତେବେଳେ ପଢ଼? ଏ ତ ଭୟ ମନରେ ଆସୁଥିବ, ଆରେ କିଏ ଗୋଟେ କ'ଣ ଘରେ ଚାଲିଲାଣି ଆଉ ମୁଁ କ'ଣ ପାଠ ପଢ଼ି, ଏମିତି ମନରେ ଭୟ ଆସେନି?
ନା, ଏତେ।
ଚାଲ, ତେବେ କ'ଣ ବଡ଼ ହେଲେ କରିବା ପାଇଁ ଇଚ୍ଛା ଅଛି?
ମୋତେ ବଡ଼ ହେଲେ ଗୋଟେ ସକ୍ସେସ୍ ଓମେନ୍ ବନିବାର ଇଚ୍ଛା ଅଛି, ଆଉ ମୋର ପରିବାରର ନାଁ ରଖିବାକୁ ଇଚ୍ଛା ଅଛି, ସ୍ପେଶାଲି ମୋ ବାବାଙ୍କର ନାଁ ରଖିବାର ଇଚ୍ଛା ଅଛି, ଯେମିତି ଲୋକ ଜାଣନ୍ତୁ କି ହେଇ ଇଏ ରବିନାରାୟଣ ମହାନ୍ତିର ଝିଅ ଯାଉଛି।
ମୁଁ ଜଣେ ଭଲ ମଣିଷ ହେବାକୁ ଚାହୁଁଛି, ନାଇଁ କି?
ଆଜ୍ଞା।
ମଣିଷ ତ ସମସ୍ତେ, କିନ୍ତୁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି। ତେବେ ମନ ଦେଇ ପଢ଼ାପଢ଼ି କର। କ'ଣ ପଢ଼ିବା ପାଇଁ ଇଚ୍ଛା ଅଛି ଆଗକୁ?
ଆଗକୁ ମୋତେ ମାନେ ବିଜନେସ୍ ପାଇଁ ଟିକେ ଇଣ୍ଟରେଷ୍ଟ ଅଛି।
ବିଜନେସ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛି, ଭଲ କଥା, ବିଜନେସ୍ କର। ଏ ବି ସବୁ ମହାପ୍ରଭୁ କରନ୍ତୁ। ମନ ଦେଇ ପଢ଼ାପଢ଼ି କର। ତେବେ ତମକୁ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ବହୁତ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ବୁଲିଗଲେ, ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ମମତା ଅଗ୍ରୱାଲ, କଟକରୁ ଆସିଅଛି ମୁଁ।
ମମତା ରକ୍ଷା ହେଇଗଲା। ମୁଁ ନାଇଁ କି ନାଟି ମୁଁ ଟିକେ ହଠାତ୍ ଯଦି ପୁରା ମମତା ଅଗ୍ରୱାଲ, ମୁଁ କହିଲି ନା ମ୍ୟାଡ଼ାମ, ହଁ, ମୁଁ କହିଲି ମ୍ୟାଡ଼ାମ କୁଆଡ଼େ କ'ଣ ପଳେଇ ଆସିଲେ ଏଠି। ଆଚ୍ଛା ହଉ, କଟକରୁ ପୁଣି। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି?
ମୋ ଶାଶୁଙ୍କର ଦେହ 3 ବର୍ଷ ତଳେ, ଶାଶୁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଥିଲେ, ତାଙ୍କର ଅଲସର ଆଡ଼କୁ ଗତି କରିଯାଇଥିଲା। ବ୍ଲାକ୍ ଲାଟ୍ରିନ୍ ବି ହେଉଥିଲା। ସବୁବେଳେ କହୁଥିଲେ, ମୁଁ ମମତା ମରିଯିବି, ମରିଯିବି, ମରିଯିବି। ମୁଁ କହିଲି, ମମି, କାହିଁ ମରିଯିବା କଥା କହୁଛନ୍ତି ଆପଣ? କିଛି ହେବନି, ମୁଁ ପା ପ୍ରଭୁ ଜଗନ୍ନାଥଙ୍କୁ ଧରିଛି, କିଛି ହେବନି। ଆପଣ ଡେଲି ତୁଳସୀ ପତ୍ର ଖାଆନ୍ତୁ ଆଉ ମହାପ୍ରଭୁଙ୍କ ପ୍ରସାଦ ଟିକେ ସେବନ କରନ୍ତୁ, କିଛି ହେବନି। ସେଇଠୁ ସେ ଜଗନ୍ନାଥ, ସେ ହନୁମାନ ଭକ୍ତ, ଆଉ ସେ ଜଗନ୍ନାଥଙ୍କ ହାତ ଧରିଥିବାରୁ ତାଙ୍କର ଏବେ ଅଲସର ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛି। ଏବେ ତାଙ୍କର ସବୁବେଳେ କାଳିଆଙ୍କ ହାତ ଧରିକି ଚାଲିଛନ୍ତି। ଆମ ଘରେ ସମସ୍ତେ ଜଗନ୍ନାଥଙ୍କ ଭକ୍ତ।
ବୟସ କେତେ?
ମୋର 35।
ନାଇଁ, ଶାଶୁଙ୍କ ବୟସ?
ଶାଶୁଙ୍କର 70।
70, ବେଶୀ ହେଇନି। ଦମ୍ଭ ଅଛନ୍ତି, ଦମ୍ଭ ଅଛନ୍ତି।
ଆଜ୍ଞା, ସବୁ କରିପାରୁଛନ୍ତି।
ତାହେଲେ ଦମ୍ଭ ଅଛନ୍ତି। ଆଉ ବିଶେଷ କରି ଆପଣ ଗୋଟିଏ କଥା ଦେଖିବେ, ଅଲସର ହେଲା, ଯେମିତି ଅର୍ଶ, ଭଗନ୍ଦର, ମଳକଣ୍ଟକ, ସବୁ କେବଳ ଖାଦ୍ୟ ଜନିତ।
ଡାକିଛି, ମୋର ଜଗନ୍ନାଥ ପ୍ରଭୁ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଏବେ ବି ମୁଁ ଦୃଢ଼ର ସହିତ କହିବି, ମୋତେ ପ୍ରତିଟି କ୍ଷେତ୍ରରେ ଜଗନ୍ନାଥ ସହାୟ ହେଉଛନ୍ତି।
ଆଉ ଗୋଟେ ଉଦାହରଣ।
ଦିନେ ମୋ ହଜବେଣ୍ଡ ପାର୍ଟନରସିପ୍ରେ ଫଳ ଦୋକାନ କରିଥିଲେ। ମୁଁ ପ୍ରଭୁଙ୍କୁ, ମୋର ବହୁତ ଇଚ୍ଛା ଥିଲା ମୋ ସ୍ୱାମୀ ନିଜେ ନିଜର ଗୋଟେ ଦୋକାନଟିଏ ଖୋଲିକି, ବ୍ରହ୍ମପୁର, ମାନେ କଟକରେ ଆମେ ରହୁଛୁ କିନ୍ତୁ ବ୍ରହ୍ମପୁର ବିଜନେସ୍ ଯାଇକି କରୁଛନ୍ତି। ଆମେ ସେଠି 8 ବର୍ଷ ହେଲା ରହିଛୁ ଯାଇକି ବ୍ରହ୍ମପୁରରେ। ସେ ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କରିବାକୁ ଚାହୁଁଥିଲେ। ମୁଁ ଚାହିଁଲି, ନାଇଁ, ତୁମେ ଫଳ ଦୋକାନରେ ସବୁବେଳେ ମାନ୍ଦା, ଲସ୍, ପାର୍ଟନରସିପ୍ରେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଗୋଟେ ନିଜ ଦୋକାନଟିଏ ଖୋଲ। ନାଇଁ ନାଇଁ, କିଛି ମୁଁ ଖୋଲିବିନି, ମୁଁ ସେମିତି ନାହିଁ, ମୁଁ ଅନ୍ୟର ଇଏରେ ଚଳିବି, ମୁଁ ଏମିତି ନିଜସ୍ୱ କିଛି କରିପାରିବିନି। ମୁଁ କହିଲି, କାଳିଆ ପା ସାଥିରେ ଅଛନ୍ତି, ଏମିତି ଡରୁଛ କାଇଁ, ଆଗେଇ ଯାଅ। ନା, ହଉ ଠିକ୍ ଅଛି, ତୁ ପଇସା ଦେବୁ? ନାଇଁ, ତମ ପଇସା। ନା ନାଇଁ, ତୁ ଦେବୁ ଯଦି କହ। ମୁଁ କହିଲି, ହଉ ଠିକ୍ ଅଛି। ମୋର ମିଛ କଥା କହିବା, ମୋର ସମ୍ପୂର୍ଣ୍ଣ ସୁଭଦ୍ରା ଯୋଜନା ପଇସାଟା ମୁଁ ତାଙ୍କୁ ଦେଇଦେଲି। ଆଉ ବିଜନେସ୍ ଟିକେ ଖୋଲ। ବିଜନେସଟା ଖୋଲିଲା ବେଳୁ ଏବେ ଫଳ ଦୋକାନ ଟିକେ ନର୍ମାଲ ଗାଡ଼ି ଟିକେ ଲଗେଇଛନ୍ତି, ଭଲରେ ସୁରୁଖୁରୁରେ ଜଗନ୍ନାଥଙ୍କ ଦୟାରୁ ଚାଲିଛି। ଜଗନ୍ନାଥଙ୍କ କୃପା ଏତିକି ଥାଉ, ଯେମିତି ଆମେ ତାଙ୍କରି କୃପା ତଳେ ଭଲରେ ରହୁ ସବୁବେଳେ, ଆଉ ଦୁନିଆବାସୀ ମାଙ୍କର ମଙ୍ଗଳ ହଉ। ଆଉ ମୁଁ ଏତିକି କହିବାକୁ ଚାହିଁବି ନମିତା ମ୍ୟାମ୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଭରସା ରଖନ୍ତୁ। ତାଙ୍କ ବିଶ୍ୱାସ ଭାବରେ ଡାକିଲେ ନିଶ୍ଚିନ୍ତ କାଳିଆ ଠାକୁର ଶୁଣିବ। ଭାବ ଭକ୍ତିରେ ଡାକିଲେ ସେ ମନର କଥା ବି ବୁଝିପାରିବ। ଯେଉଁଠି ଆପଣ ଥାଆନ୍ତୁ, କିନ୍ତୁ ଘରେ ବସିକି ବି ଜଗନ୍ନାଥ ଟିଭି ଚ୍ୟାନେଲରେ ବି ଠାକୁରଙ୍କୁ ଡାକିଲେ ସେ ନିଶ୍ଚିନ୍ତ ରୂପେ ଶୁଣିବେ। ମୋର ଏଇଟା ବିଶ୍ୱାସ, ଆପଣମାନେ ବି ବିଶ୍ୱାସ କରନ୍ତୁ ଯେ ନିଶ୍ଚିନ୍ତ ରୂପେ ଠାକୁର ଶୁଣିବେ, ଭଗବାନ ଜଗନ୍ନାଥ। ମୁଁ ଏତିକି ନମିତା ମ୍ୟାମ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବି କହିବାକୁ ଚାହୁଁଛି, ଏଇ ଚ୍ୟାନେଲଟା ଜଗନ୍ନାଥ ଚ୍ୟାନେଲ ଖୋଲିଥିବାରୁ ଆମର ପୃଥିବୀ ଯେଉଁ ଜଗନ୍ନାଥ ଭକ୍ତମାନଙ୍କର ବହୁତ ଲାଭ ହେଉଛି। ଆମେ ବି ସମସ୍ତେ ଆପଣ ଏଇ ଜଗନ୍ନାଥ ଟିଭି ଚ୍ୟାନେଲରୁ କିଛିଟା ଅନୁଭୂତିରୁ ଶିକ୍ଷା ମିଳୁଛି। ସବୁ କିଛି ସାଂସ୍କୃତିକ, ଆଧୁନିକ ସବୁ କିଛି ଦେଖିବାରୁ ମନରେ କିଛିଟା ଭ୍ରାନ୍ତ ଧାରଣା ବି ଯାଉଛି ଭାରି ଆମ ମନରୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିୟମିତ ଭାବରେ ଦେଖନ୍ତୁ?
ଆଉ ମୁଁ ସକାଳ ଦ୍ୱାର ଫୁଟା ଆଉ ସନ୍ଧ୍ୟା ଆରତୀଟା ଦୁଇବେଳା ଦେଖେ, ଆଉ ସବୁବେଳେ ମୋର ନୀତିମୟ କର୍ମମୟ ଜୀବନଟା ଇଏ କରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଶାନ୍ତିଲତା ନାୟକ, କଟକରୁ ଆସିଛି।
କଟକରୁ ନାଇଁ କି? କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ସାର୍ ବହୁତ, ମାନେ ମୁଁ ମୋ ହଜବେଣ୍ଡକୁ ନେଇକି ଆସିଥିଲି 20 ବର୍ଷ ତଳେ। ତା ପରଠୁ ମୁଁ ଟୋଟାଲ୍ ଆସୁନଥିଲି। ସେଦିନଠୁ କିଛି କିଛି ମୋର ଠାକୁରଙ୍କ ପ୍ରତି ଇଏ ଥିଲା, ଯାହା କହିକି ଯାଇଥିଲି ସେଇଆ ସେଇଆ ଚାଲିଲା, ଘଟିଲା। ତାପରେ ଏଇ ହେଇଗଲାଣି କରୋନା ବେଳେ ମୋ ଗୋଡ଼ ଆକ୍ସିଡେଣ୍ଟରେ ଗୋଡ଼ ଆକ୍ସିଡେଣ୍ଟ ହେଲା। ଯାଉଥିଲି ଶିକାରପୁରରେ, ଗୋଡ଼ ଭାଙ୍ଗିଗଲା ଗାଡ଼ି ଧକ୍କାରେ। ମାସକ ଭିତରେ ମୋର ଖୋଲା ହେଇନି କିଛି ଗୋଡ଼, ମୁଁ କିନ୍ତୁ କାଳିଆଙ୍କ ପାଖକୁ ଆସିଲି ସାର୍। ସେଇଦିନଠୁ ଆସୁଛି, ମାନେ କାଳିଆଙ୍କ ଏ ବେଢ଼ା ଉପରେ ପଶିଗଲା ମାନେ ମୁଁ କେଉଁଠୁ ବଳ ଆସୁଛି, ମୁଁ ଯେମିତି ହେଲେ ଦର୍ଶନ କରିକି ତାଙ୍କୁ ଯାଉଛି। ମାସକୁ ପ୍ରତ୍ୟେକ ମାସରେ ମୁଁ 2ଟା ଏକାଦଶୀରେ ଆଉଛି। ଘରେ କିଏ କ'ଣ କହୁ ନ କହୁ ମୁଁ ଏକୁଟିଆ ପଳେଇ ଆଉଛି। ମୋତେ ଏମିତି ସମସ୍ତେ କହୁଛନ୍ତି ସେଠି ଯେ ମା ତୋତେ ଭଲ ଜଗା ଘୋଷାଡ଼ୁଛି। ଆଉ ମୁଁ କହିଲି ମୁଁ ଜାଣିପାରୁନି କାହିଁକି ମୁଁ ଚାଲି ଆଉଛି। ମୁଁ ଆଜି ଝିଅମାନଙ୍କୁ ନେଇକି ଆଇଲି, କିନ୍ତୁ ନିଜେ ମୁଁ ଏକୁଟିଆ ସବୁଦିନ ପଳେଇ ଆଉଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଆ କହିବି ଯେ କାଳିଆ ଉପରେ ଭରସା କରନ୍ତୁ। ସେ ଜଗତର ନାଥ ଜଗନ୍ନାଥ, ସବୁ କ୍ଷେତ୍ରରେ ସେ ଆମ ସାଙ୍ଗରେ ଅଛନ୍ତି। ଧୈର୍ଯ୍ୟ ସହିତ ତାଙ୍କୁ ମନରେ ଡାକ, ସେ ସବୁ ଶୁଣିବେ। ଆଉ ସବୁଦିନ ସକାଳ ପାଇଲେ ମାନେ ଭୋର 4ଟାରେ ମୁଁ ଉଠେ ଫୁଲ ତୋଳିବାକୁ। ମୁଁ ଜଗନ୍ନାଥ ଟିଭି ଲଗେଇ ଦେଇଥିବି, କାମ ସାରିଲା ଭିତରେ ଦୁଆର ପିଟା ଇଏ ସେ ସବୁ ଦେଖେ, ସବୁ ବସି ଦେଖେ। ମୋ ପୁଅ କହେ, ମମି ତୁ ସବୁଦିନ ଦୌଡ଼ୁଛୁ, ଯାଉନୁ ଅନୁଭୂତି କହିବି। ମୁଁ କ'ଣ କହିବି, ଜଗାର ଇଚ୍ଛା ଯେତେବେଳେ ହେବ ସେତେବେଳେ ମୁଁ ଯାଇ ଦିପଦ କହିବି।
ଯାହା ହଉ, ଆଜି ମଧ୍ୟ ଅନୁଭୂତି କହିଲେ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
जय जगन्नाथ।
नाम बताएंगे?
मेरा नाम दिनेश भाई कन्हैयालाल शास्त्री, ज्योतिषाचार्य, भागवत कथाकार।
कहाँ से आए?
मैं मानसा, गांधीनगर, गुजरात, अपने देश के गृह प्रधानमंत्री श्री अमित शाह के गांव से आज आया हूं और मेरे को बहुत बहुत धन्यता अनुभवी, जगन्नाथ जी भगवान का दर्शन किया। बहुत सालों से मेरी आज इच्छा पूरी हुई।
पहले कभी आए नहीं थे, दर्शन किए थे?
नहीं, फर्स्ट बार आज मेरे को कितने सालों से सोच रहे थे जगन्नाथ जी के दर्शन करने के लिए, आज ही भगवान ने हमको बुलाया और आपकी कृपा हुई और मेरा उसका आशीर्वाद प्राप्त किया।
आपने कभी महसूस किए है जगदीश जी को?
हाँ, बहुत सेवा की। रामचंद्र भगवान के मंदिर में 14 साल हमने सेवा की। जब वक्त जगन्नाथ जी की यात्रा में भी हम जाते हैं और उसका भी आशीर्वाद पाते थे, उस आशीर्वाद से आज जगन्नाथ भूमि में हम खड़े हैं और मेरा सपत्नी के साथ मैं यहाँ आया हूँ मानसा से, गांधीनगर, गुजरात, मानसा।
कभी अच्छे बुरे कोई ऐसा भी समय में कभी आपने ज़्यादा किसको बुलाते हैं, किसका नाम आ जाती है मुंह में?
जब जब मैं संकट में जब होता हूँ तो मैं श्री रामचंद्र भगवान की 14 साल सेवा की, जो अयोध्या में भी दर्शन करने गए थे उसका भी आशीर्वाद प्राप्त हुआ। जब जब संकट में होता हूँ तो पहले रामचंद्र भगवान।
जब जब संकट में होते हैं आप रामचंद्र भगवान सियावर रामचंद्र की जय कहते हैं। तो कभी ऐसा एक एग्जाम्पल दे सकते हैं?
हाँ, एग्जाम्पल, मैं जब रामचंद्र भगवान की सेवा किया तब मैं शून्य था, मेरे पास कुछ ज्ञान जैसी कोई कमी थी। आज उसके आशीर्वाद से हम सब उनका आशीर्वाद पाते इन सालों में हम जगन्नाथ जी के दर्शन में सानिध्य में आए और बहुत सारी यात्रा की। हमारी यात्रा भी वैष्णो देवी और केदार उत्तर में यात्रा हमारी बाकी है। बाकी सब उनके आशीर्वाद, रामचंद्र भगवान और हनुमान जी महाराज के आशीर्वाद से हमारी यात्रा संपन्न होने जा रही है। आगे की जो यात्रा बाकी है, भगवान के चरणों में, जगन्नाथ जी के चरणों में प्रार्थना शीश नमा के करता हूँ कि हमारी यात्रा पूर्ण कराए।
क्या मैसेज देना चाहोगे जितने भगवत प्रेमी है, जगन्नाथ प्रेमी है?
बस जो जो यहाँ आते हैं भगवान उन सभी भक्तजनों की इच्छा पूर्ण करे, उनके परिवार पे आशीर्वाद बनाए रखे। और लास्ट में इतना कहना चाहता हूँ कि विश्व में जो अपना प्रधानमंत्री नरेंद्र भाई मोदी है।
आपको बहुत बहुत धन्यवाद। जय जगन्नाथ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଧର, ମୋ ଘର ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର।
ଭଦ୍ରକ ବାସୁଦେବପୁର। ଏବେ ଗୋଟେ ବିରାଟ ବଡ଼ ଆୟୋଜନ ଥିଲା କ'ଣ ଗୋଟେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ, ତଥାପି ଜଗନ୍ନାଥଙ୍କ ଡୋରି ଯେତେବେଳେ ଲାଗିଲା ଆମେ ସମସ୍ତେ ବାଇଆ ହେଇଗଲୁ। ଯାହା ବି ହଉ ଏଠି ଆସି ପହଞ୍ଚିଛୁ ଭଲରେ, ଆଉ ଠାକୁର ଦର୍ଶନ କରିକି ଯିବୁ। ଆଉ
ଆପଣ କ'ଣ କରନ୍ତି?
ମୁଁ ଜଣେ ଟିଚର ଅଛି।
କେଉଁ ସ୍କୁଲରେ?
ଗୋଟେ ସାଂସ୍କ୍ରିଟ ହାଇସ୍କୁଲରେ ଅଛି।
ସାଂସ୍କ୍ରିଟ ହାଇସ୍କୁଲରେ ଅଛନ୍ତି। କେତେ ବର୍ଷ ହେଲାଣି?
ହେଇଗଲାଣି 10 ବର୍ଷ।
10 ବର୍ଷ ହେଲାଣି ଆପଣ ଟିଚର ଅଛନ୍ତି। କ'ଣ ରହିଛି ଆପଣଙ୍କର ଅନୁଭବର କଥା କିଛି କହିବେ? କିଛି ଅନୁଭୂତି ଅଛି ଆପଣଙ୍କର?
ହଁ, ଅନୁଭୂତି ତ ତଥାପି ମୁଁ ଥରେ ଭାବିଲି ଯିବି ଜଗନ୍ନାଥଙ୍କୁ ଦେଖା କରିପାରିବି କି ନାହିଁ। ବର୍ଷା ବର୍ଷା କାଲି ମୁଁ ଆସିଥିଲି, ରାତିରେ ବର୍ଷା ପ୍ରବଳ ହେଉଥିଲା।
ଏମିତି କ'ଣ ହେଲା?
ଆସିକି ସେଠୁ ଫେରିମ ବୋଲି ଭାବୁଥିଲି, ପୁଣି କ'ଣ ମନକୁ ହେଲା ଯିବି, ତଥାପି ସେ ବର୍ଷାରେ ଓଦା ହେଇକି ଯାଇକି ଦେଖିଲି, ମୋତେ ବହୁତ ଭଲ ଲାଗିଲା।
କାଲିର କଥା। ଆପଣଙ୍କ ମାନେ ଯେତିକି ବୟସ ଅତିକ୍ରମ କଲେଣି, 10 ବର୍ଷ ସାଂସ୍କ୍ରିଟ ଟିଚର ରହିଲେଣି, ଆ ଭିତରେ କାଲିର ହିଁ ଜୀବନ କାଳ ଭିତରେ ଗୋଟିଏ ଅନୁଭୂତି, ଆପଣ ଜୀବନରେ ଆଉ କିଛି ଅନୁଭବ କରିନାହାନ୍ତି?
ମୁଁ ତ ଆଉ କିଛି ଅନୁଭବ କରିନାହିଁ।
ଇଏ ସାଂସ୍କ୍ରିଟରେ ଟିଚର ହେବା ପାଇଁ କେବେ ମହାପ୍ରଭୁଙ୍କୁ ଡାକିଥିଲେ?
ହଁ, ଡାକି।
ଆପଣ ପାଠ ପଢ଼ା ଠାରୁ ଆରମ୍ଭ କରି ଘର ସଂସାର ଚଳାଇବା ପର୍ଯ୍ୟନ୍ତ କେବେ ଏମିତି ସମୟ ଆସିଛି ମହାପ୍ରଭୁଙ୍କୁ ଡାକିଛନ୍ତି?
ହଁ, ଡାକିଛି ବହୁତ।
ଶୁଣିଛନ୍ତି?
ଶୁଣିଛି।
ମୋତେ ଲାଗୁଛି ଶୁଣି ନାହାନ୍ତି। ମହାପ୍ରଭୁ ଶୁଣିଛନ୍ତି?
ଶୁଣିଛନ୍ତି? କ'ଣ ଶୁଣିଛନ୍ତି ଗୋଟେ ଉଦାହରଣ?
ମୁଁ ଭାବିଥିଲି, ମୁଁ ପ୍ରଥମେ ନାଗାଲାଣ୍ଡରେ ରହୁଥିଲି, ତାପରେ ଭାବିଲି କେବେ ଓଡ଼ିଶାରେ ମୁଁ ଚାକିରି ପାଇବି କି ନାହିଁ। ତାପରେ ଦେଖିଲା ବେଳକୁ ଚାକିରି ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଯୋଗେ ମୁଁ ପାଇଛି ଏଠି ଓଡ଼ିଶାରେ ଚାକିରି।
ଫାଷ୍ଟ ଆପଣ ନାଗାଲାଣ୍ଡରେ ରହୁଥିଲେ। ନାଗାଲାଣ୍ଡରେ ଥିଲାବେଳେ ସେଠି କେବଳ
ଠାକୁରଙ୍କୁ ଡାକେ ଯେ ସାର୍ ଠାକୁର କେମିତି ମୋତେ ନେଇଯାଆନ୍ତୁ ଓଡ଼ିଶାରେ, ମୁଁ ଆଉ ଗୋଟେ ଚାକିରି କରେ, ଯାହା ହଉ ମିଳିଯାଇଛି ଚାକିରି।
ମାନେ ଆପଣ ଚିନ୍ତା କରନ୍ତୁ, ଏତେ ବଡ଼ ଜିନିଷ, ଓଡ଼ିଶା ଲୋକ ନାଗାଲାଣ୍ଡରେ ରହିବା, ଦୂର ଜାଗାରେ ରହିବା, ଆଉ ସେଠି ତ ମହାପ୍ରଭୁଙ୍କର ଗୋଟେ ବିରାଟ ବଡ଼ ଭୂମିକା, ଏ ତ ବିରାଟ ବଡ଼ ଅନୁଭୂତି। ଆଉ ଆପଣ କ'ଣ କହୁଥିଲେ ମୁଁ ଅନୁଭୂତି କିଛି ପାଇଛି ସେମିତି କି ଜାଣିନି, ସବୁଠୁ ବଡ଼ ଅନୁଭୂତି ଇଏ। ଆଉ ପ୍ରବାସୀ ଦୂର ଜାଗାରେ ରହିବା, ଆମ ବଡ଼ ପୁରୁଷ କହିଛନ୍ତି ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ଆଉ ମହାପ୍ରଭୁ ପାଖରେ ଆଣି ରଖିଦେଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ତେଣୁ ସମସ୍ତେ ଜଗନ୍ନାଥଙ୍କୁ ମନ ଦେଇ ଭଲ ପାଆନ୍ତୁ, ସମସ୍ତେ ଠିକ୍ ଠିକଣା ଜାଗାରେ ଯାଇ ପହଞ୍ଚି ପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ନୟାଗଡ଼ ମଗରବନ୍ଧରୁ ଆସିଛି, ବିଳାସିନୀ ପ୍ରଧାନ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ରହିଥିଲା, ମୋର ଏମିତି ଛାତି ଦରଜ ହେଉଥିଲା, ମୁଁ ଠାକୁରଙ୍କୁ ପୂଜା କରୁଛି ସେତିବେଳେ। ଆଉ ମୁଁ ଠାକୁରଙ୍କୁ ଡାକିଲି, କହିଲି ପ୍ରଭୁ ଆଉ ଯଦି ମୋର ଭଲ ହେଇଯିବ, ମୋ ପାଖରେ ତ କେହି ନାହାନ୍ତି, ଆଉ ପୁଅ ବୋହୂ ବାହାରେ, ସ୍ୱାମୀ ବି ପାଖରେ ନଥିଲେ, ଆଉ ମୋ ଛାତି ଯଦି ଭଲ ହେଇଯିବ ତାହେଲେ ମୁଁ ଅନୁଭୂତି କହିବି ଯାଇକି। ହେଲା, ଏବେ ବର୍ତ୍ତମାନ ସ୍ୱାମୀ ପଡ଼ିଛି ବେଡ଼ରେ 6 ମାସ ହେଲା। ମୁଁ ଆସିଛି ତୁଳସୀ ଟିକେ ନେବି ବୋଲି ଜଗା ପାଖକୁ। ଦିନ ରାତି ମୁଁ ଡାକୁଛି, ହେଲା, ଘରେ ଠାକୁର ତ ରଖିଛି, ମୁଁ ସେବା କରୁଛି, କିଛି ନ ଦେଇପାରିଲେ ତାଙ୍କୁ ଦୀପ ଟିକେ ତ ଦେଇପାରୁଛି। ଆଉ ଆପଣମାନଙ୍କୁ ଦେଖିକି ଭାରି ଖୁସି, ଆପଣ ଥିବେ।
ନାଇଁ, କଥା ଏଠି ଅଛି ଯେ ଆପଣଙ୍କର ଛାତି ବେମାରୀ କମିଲା ନା ନାହିଁ?
କମିଗଲା, ଆଉ ମୁଁ ସେଇଦିନ ନାହିଁ କିଛି।
ଛାତି ବେମାରୀ ଆଉ କିଛି ନାହିଁ ମହାପ୍ରଭୁଙ୍କ ଦୟାରୁ। ଏବେ ସ୍ୱାମୀ ପଡ଼ିଛନ୍ତି ହସ୍ପିଟାଲରେ,
ଘରକୁ ଆସିଲେଣି 6 ମାସ ହେଲା, ଫାଇନାଲ କଡ଼ ଅପରେସନ ହେଲେ।
ଅପରେସନ ସକ୍ସେସ୍ ହେଇଯାଇଛି?
ହଁ, ଭଲ ହେଇଯାଇଛି।
ଆଗକୁ ଆଗକୁ ଟିକେ ଭଲ ହେଇ ଆସୁଛି,
ଟିକେ ଆସୁଛି। ଏବେ ମୁଁ ଆଜି ଆସିଛି ଜଗା ପାଖରୁ, ମୁଁ ତୁଳସୀ ଟିକେ ନେଲେ କେଜାଣି ମୋ ସ୍ୱାମୀ ଭଲ ହେଇଯିବ।
କେଜାଣି ଆଉ କାହିଁ ରଖୁଛନ୍ତି? ଆଜି ତୁଳସୀ ନେଇକି ଯାଉଛନ୍ତି, ଭରସା ରଖନ୍ତୁ, ମହାପ୍ରଭୁ ନିଶ୍ଚିତ ଭଲ କରିବେ।
ପୁଅର ମୋର ଆସିଛୁ ଆଜି, ମୋଟର ସାଇକେଲରେ ବି ଆସିଛୁ। ଜାଣିଥିବେ ତ ଆପଣ, ରଣପୁରରେ ଯେଉଁ ବିଧାୟକ ଥିଲେ ସତ୍ୟନାରାୟଣ ପ୍ରଧାନ, ସେ ଦିଅର ହେଉଛନ୍ତି ଆମର, ହେଲା, ତାଙ୍କର ଭାଉଜ ମୁଁ। କିନ୍ତୁ ଏମିତି ସ୍ୱାମୀ ପଡ଼ିଛନ୍ତି ବେଡ଼ରେ, ହେଇ ଯୋଗୁଁ ମନ ଇଏରେ ଆସି।
ଆଉ କାହିଁ ଦୁଃଖ କରୁଛନ୍ତି ଆପଣ? ପରା ତୁଳସୀ ପାଇଁ ଆସିଛନ୍ତି, ସବୁ ଦୁଃଖ ତକ ତୁଳସୀ ପାଖରେ ଛାଡ଼ି ଦଉନାହାନ୍ତି। ଆଉ ଭରସାଟା ଜୋର ହବା ଦରକାର ନା। ଆପଣ ଯଦି କୁନ୍ଥେଇବେ, ସିଏ ତ କୁନ୍ଥେଇବେ।
କୁନ୍ଥା କୁନ୍ଥି ନାହିଁ, ମୁଁ ଆସିଛି ବଡ଼
ଯୋଉ ଭରସାରେ ଆସିଛନ୍ତି ସରିଲା କାମ, ଆଉ କ'ଣ?
ସ୍ୱାମୀ ଭଲ ହେବେ ବୋଲି।
ଆପଣ ନେଇକି ଯାଆନ୍ତୁ, ଭଲ ହେବେ, ଆଉ ଚିନ୍ତା କରନ୍ତୁନି। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟର ଉପକାର କରନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ନା ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।